तं ଶରଣ୍ୟं ଭୃତ୍ୟାତ୍ୟଂ ପ୍ରଣତପାଳଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्। ଦେବୀ କୃଷ୍ଣମୟୀ ପ୍ରୋକ୍ତା ରାଧିକା ପରଦେବତା ସର୍ବଲକ୍ଷ୍ମୀ ସର୍ବକାନ୍ତି ସମୋହନୀ ପରା। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପତ୍ରେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନିଜପତି ଭୁଜଦଣ୍ଡ ଛତ୍ରଭାବଂ ପ୍ରପଦ୍ୟ ପ୍ରତିହତମତ ଧୃଷ୍ଟଦଣ୍ଡ ଦେବେନ୍ଦ୍ର ଗର୍ଭ ଅତୁଳ ପୃଥୁଳ ଶୈଳ ଶ୍ରେଣୀ ଭୂପ ପ୍ରିୟଂ ମେ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନତಂ। ଶ୍ରୀମାନ ରାଜସାରମ୍ଭି ବଂଶୀବଟ ତଟସ୍ଥିତଃ କରସନ ବେଣୁସନୈର୍ଗୋପୀର୍ଗୋପୀନାଥ ଶ୍ରୀଅସ୍ତୁନ। ତମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ଶ୍ରୀତବତାରम् ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ୟଂ ପ୍ରଭଜନ୍ତମନୁପେତମପେତକୃତ୍ୟଂ ଦୈପାୟନ ବିରହ କାତର ଆଜୁହାବ ପୁତ୍ରୀତି ତନ୍ମୟତୟା ତରବଭିନେଦୁ तं सर्वभूतहृदयं मुनिमानतस्मि। ଯସ୍ୱାନୁଭାବମଖିଳଶ୍ରୁତିସାରମେକ ଅଧ୍ୟତ୍ୱମତିତିତୀର୍ଷତାଂ ତମାନ୍ଧଂ ସଂସାରିଣାଂ କରୁଣାଃ ପୁରାଣଗୁହ୍ୟଂ तं ବ୍ୟାସସୁନୁମୁପୟାମି ଗୁରୁଂ ମୁନୀନାଂ। ଭକ୍ତ୍ୟା ବିହୀନାପରାଧଲକ୍ଷ୍ମୀ କ୍ଷିପ୍ତସ୍ୟ କାମାଦିତରଙ୍ଗमध्ये କୃପାମୟି ତ୍ୱଂ ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦं। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟಂ ମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। ଉଡ଼େଇଦେଲେ।
ବସୁଦେବ ମହାରାଜ ଯଜ୍ଞ ସମାପନାନ୍ତେ ଆଚାର୍ଯ୍ୟମାନଙ୍କୁ ଭୂମି, ଧେନୁ ଆଉ ବ୍ରାହ୍ମଣ କନ୍ୟାମାନଙ୍କୁ ଦାନ କରିଛନ୍ତି ଓ ଯେଉଁମାନେ ସେ ଯଜ୍ଞରେ ସ୍ତୁତି ସ୍ତବ ଆଦି କରିଥିଲେ, ସେମାନଙ୍କୁ ବସ୍ତ୍ର ଆଦି ଦାନ କରିଛନ୍ତି। ଆଉ ଅଶ୍ୱଠାରୁ କୁକୁର ପର୍ଯ୍ୟନ୍ତ ସମସ୍ତଙ୍କୁ ଅନ୍ନ ଆଦି ବ୍ୟବସ୍ଥା କରିଛନ୍ତି।
ଅନ୍ନ ଭୋଜନ ଆପ୍ୟାୟିତ କରିଛନ୍ତି, ଅନ୍ନଦାନ କରିଛନ୍ତି। ସକାଳକେ ଅନ୍ନ ଦ୍ୱାରା ପୂଜା କଲେ। ଯଜ୍ଞ ଚାଲିଛି ଖାଲି। ବନ୍ଧୁନ୍ ସଦାରାନ୍ ସମୁତାନ୍ ସସୁତାନ୍ ପରିବହେଣ ଭୂୟସା ବିଦର୍ଭ କୋଶଲ କୁରୁନ୍ କାଶୀ କେକୟ ସୃଞ୍ଜୟାନ୍ ସଦସ୍ୟାତିକିଶୋରଗଣାନ୍ ନ ଭ୍ରୂତ ପିତୃଚାରଣାନ୍ ଶ୍ରୀନିକେତ ମନୋଜ୍ଞାପ୍ୟ ସଂସନ୍ତଃ ପ୍ରୟଜୋ କ୍ରତୁମ୍। ତାପରେ ବସୁଦେବଜୀ କ'ଣ କଲେ? ସ୍ତ୍ରୀ ପୁତ୍ରର ସହିତ ବାନ୍ଧବମାନଙ୍କୁ ବିଦର୍ଭ, କୋଶଳ, କୁରୁ, କାଶୀ, କେକୟ, ସୃଞ୍ଜୟ ପ୍ରମୁଖ ରାଜଗଣକୁ, ଏସବୁ ବଂଶ ଦେଶ କୁହାଗଲା, ଏସବୁ ଦେଶର ରାଜାମାନଙ୍କୁ, ସଦସ୍ୟମାନଙ୍କୁ, ଯାଜକ ଓ ଦେବତାମାନଙ୍କୁ ଏବଂ ମନୁଷ୍ୟ, ଭୂତ, ପିତୃ ଓ ଚାରଣଗଣକୁ ପ୍ରଭୁତ୍ୱ ଉପହାର ଦ୍ୱାରା ପୂଜା କରିଲେ। ସମସ୍ତେ ପୂଜା କରିଛନ୍ତି ମହାରାଜୀ। ଆଉ ସେମାନେ ଶ୍ରୀକୃଷ୍ଣଙ୍କର ଅନୁମତି ଗ୍ରହଣ ପୂର୍ବକ ଯଜ୍ଞର ପ୍ରଶଂସା କରି କରି ନିଜ ନିଜ ସ୍ଥାନକୁ ପ୍ରସ୍ଥାନ କଲେ। ଏ ସମସ୍ତେ ବସୁଦେବଙ୍କ ଦ୍ୱାରା ପୂଜିତ ହେବା ପରେ ଶ୍ରୀକୃଷ୍ଣଙ୍କର ଅନୁମତି ନେଇକି ସମସ୍ତେ ଚାଲିଲେ ନିଜ ନିଜର ଆସ୍ଥାନକୁ, ନିଜ ନିଜ ଘରକୁ ଗଲେ। ଚାଲିଲେ, ଯିଏ ଯାହା ଘରକୁ ପଳେଇଲେ। ବସୁଦେବ ସ୍ତ୍ରୀ ପୁତ୍ରର ସହିତ ବାନ୍ଧବମାନଙ୍କୁ, ରାଜାମାନଙ୍କୁ, ସଦସ୍ୟ, ଯାଜକ, ଦେବତାମାନଙ୍କୁ, ଅନ୍ୟାନ୍ୟ ସମସ୍ତଙ୍କୁ ଉପହାର ପ୍ରୀତିଦାନ ସହିତ ପୂଜା କଲେ। ଯଜ୍ଞ ସରିଗଲା, ଆଉ କ'ଣ, ସେଥିପାଇଁ ସବୁ ବିଦାୟ ନେଉଛନ୍ତି। ଆଉ ଧୃତରାଷ୍ଟ୍ର ଅନୁଜଃ ପାର୍ଥା ଭୀଷ୍ମ ଦ୍ରୋଣ ପୃଥାୟମೋ ନାରଦ ଭଗବାନ ବ୍ୟାସ ଶ୍ରୀ ସମ୍ବନ୍ଧି ବାନ୍ଧବା ବନ୍ଧନ ପରିସଜ୍ଜ ୟଦ ସ୍ରହୋଦା କ୍ଲିନ୍ନ ଚେତସଃ ଯଜୁର୍ବରଃ କୃଷ୍ଣେନ ସ୍ୱଦେଶାଂଶ୍ଚାପରେ ଜନା। ତାପରେ ଧୃତରାଷ୍ଟ୍ରଜୀ, ବିଦୁର, ଯୁଧିଷ୍ଠିର, ଭୀଷ୍ମ, ଅର୍ଜୁନ, ଭୀମ, ଦ୍ରୋଣ, କୁନ୍ତି, ନକୁଳ, ସହଦେବ, ନାରଦ, ବ୍ୟାସଦେବ, ସୁହୃତ, ସମ୍ବନ୍ଧୀ ଓ ବନ୍ଧୁ ବାନ୍ଧବଗଣ ଏବଂ ଅନ୍ୟାନ୍ୟ ସମସ୍ତେ ଯାଦବଗଣକୁ ଆଲିଙ୍ଗନ ପୂର୍ବକ ସୌହାର୍ଦ୍ଦବଶତଃ ଆର୍ଦ୍ରଚିତ୍ତରେ ବିରହ କଣ୍ଠ ସହକାରେ ସ୍ୱଦେଶ ପ୍ରସ୍ଥାନ କଲେ। ଏସବୁ କୁରୁ ପାଣ୍ଡୁବଂଶ ବି ଚାଲିଲେ, ସମସ୍ତେ ଏକତ୍ରିତ ହେଇଥିଲେ ସେଇଠି, ଏମାନେ ବି ଚାଲିଲେ। ତା ଅର୍ଥ କରୁଥିଲେ ସେ ପ୍ରଭାସ କ୍ଷେତ୍ର ଯଜ୍ଞରେ କେବଳ ଯାଦବମାନେ ବସୁଦେବଙ୍କୁ ଅଗ୍ରଗଣ କରି। ଧୃତରାଷ୍ଟ୍ର ତାଙ୍କ ଭାଇମାନଙ୍କ ସହିତ ଚାଲିଲେ, ବିଦୁରଙ୍କ ସହିତ, ପଞ୍ଚ ପାଣ୍ଡବ ବି ଅଛନ୍ତି, ଭୀଷ୍ମ, ଦ୍ରୋଣ ଆଦି ସହିତ, ନାରଦ, ବ୍ୟାସଜୀ ମଧ୍ୟ, ସମସ୍ତେ ଯାଦବମାନେ ଆଲିଙ୍ଗନ କରିଛନ୍ତି, କିନ୍ତୁ ବିରହ, କାହିଁକିନା ଏମାନଙ୍କ ସମ୍ବନ୍ଧ ଅଛି ତ ଶ୍ରୀକୃଷ୍ଣ ସହିତ, ଯାଦବମାନଙ୍କ ସହିତ, ସେଥିପାଇଁ ବିରହ ବ୍ୟଥିତ ହେଇ ସେ ପ୍ରସ୍ଥାନ କରିଛନ୍ତି। ତାପରେ ଆସିବ ଆମର ବ୍ରଜବାସୀମାନଙ୍କର। ନନ୍ଦସ୍ତୁ ସହ ଗୋପଲୈ ବୃହତ୍ୟା ପୂଜୟାର୍ଚିତଃ କୃଷ୍ଣରାମଗ୍ରସେନାସେନା ଦେଇ ନ୍ୟବାସିତ ବନ୍ଧୁ ବତ୍ସଲ। ବନ୍ଧୁ ବତ୍ସଲ ମାନେ ସୁହୃତ ସ୍ନେହଶୀଳ ନନ୍ଦ, ବନ୍ଧୁମାନଙ୍କ ପ୍ରତି ବଡ଼ ବାତ୍ସଲ୍ୟତା ନନ୍ଦ ମହାରାଜଙ୍କର, ବାନ୍ଧବମାନଙ୍କ ପ୍ରତି। ସେ ନନ୍ଦ ମହାରାଜ କ'ଣ କଲେ? ତୁ ଗୋପାଳଇ ସହ, ଗୋପାଳମାନଙ୍କ ସହ, କୃଷ୍ଣ ରାମ ଗ୍ରସେନ ଆଦଇ କୃଷ୍ଣାଦିଭିର୍ୟାଦବୈ ବୃହତ୍ୟା ପୂଜୟା ମହତା ପୂଜା ସନ୍ତରେଣ, ଏମାନେ ସବୁ ପୂଜା କରୁଛନ୍ତି ନନ୍ଦକୁ। ହଁ, ଅର୍ଚିତ ପୂଜିତ ସନ୍ତତ୍ର ନିବାସ କୃତବାନ।
ବନ୍ଧୁ ବତ୍ସଳ ନନ୍ଦ ମହାରାଜ ଏବଂ ଗୋପାଳଗଣ କୃଷ୍ଣ ରାମ ଓ କୃଷ୍ଣ ପ୍ରଭୃତି ଯାଦବଗଣ କର୍ତ୍ତୃକ ମହାପୂଜା ସମ୍ଭାରେ ପୂଜିତ ହେଇଆ ସେଠାରେ ତଥା ଅବସ୍ଥାନ କରତେ ଲାଗିଲେନ। ରହିଲେ ସେଇଠି, ଯାଇନାହାନ୍ତି, ଅବସ୍ଥାନ କଲେ। ବନ୍ଧୁ ନନ୍ଦ ମହାରାଜଙ୍କୁ ଗୋପାଳମାନଙ୍କୁ ସ୍ୱୟଂ ଯେତେ ସବୁ ଯାଦବମାନେ ସବୁ ପୂଜା କରୁଛନ୍ତି, ଏପରି ଶ୍ରୀକୃଷ୍ଣ ବଳରାମ ରାମ ବି ସବୁ ପୂଜା କରୁଛନ୍ତି। ବନ୍ଧୁ ବତ୍ସଳ ନନ୍ଦ ମହାରାଜ କିନ୍ତୁ ଗୋପଗଣଙ୍କ ସହିତ ସକଲ ହେଇତେ ବିଶେଷ ଅର୍ଥାତ୍ ପଞ୍ଚ ପାଣ୍ଡବ ଆଦି ହଇତେ ଅଧିକ ପୂଜିତ ହେଲେ। ଏଠି ବିଶେଷ ଭାବରେ ପଞ୍ଚପାଣ୍ଡବ ତ ପୂଜା କରାହେଇଥିଲା, ଅନ୍ୟ ରାଜାମାନଙ୍କୁ ପୂଜା କରାହେଇଥିଲା, କିନ୍ତୁ ଗୋଟେ ବିଶେଷ ଭାବରେ ପୂଜା କରାଗଲା। ଗୋଟେ ସାଧାରଣ ପୂଜା, ଗୋଟେ ବିଶେଷ ପୂଜା। ଏଥିପାଇଁ ଆମର ଯେଉଁ କୁହାଯାଇଛି ବିଶେଷ କରି ଦୁଇ ପ୍ରକାର ନମସ୍କାର, ଗୋଟେ ସାଧାରଣ ନମସ୍କାର, ଗୋଟେ ବିଶେଷ ନମସ୍କାର। ଚୈତନ୍ୟ ଚୈତନ୍ୟ ସିଦ୍ଧାନ୍ତ ରଖିଛନ୍ତି। ବାଞ୍ଛାକଳ୍ପ ତରୁଭ୍ୟସ ହେଇଗଲେ ସାଧାରଣ ହେଇଗଲା, କିନ୍ତୁ ମୁଖ୍ୟତଃ ଜଣକୁ ଯାଇ ଦଣ୍ଡ ସେଇଟା ବିଶେଷ ପୂଜା ହେଲା, ସେଇଟା ବିଶେଷ ନମସ୍କାର ହେଲା। ଏଇ ସିଦ୍ଧାନ୍ତ ଏଇଟା। ସେମିତି ନନ୍ଦ ଏମାନଙ୍କୁ ବିଶେଷ ଭାବରେ ସ୍ୱାଗତ କରାଯାଇଛି। ସମସ୍ତେ ଅଭ୍ୟର୍ଥନା କଲେ, ସମସ୍ତେ ପୂଜା କରିଛନ୍ତି। ନନ୍ଦ ତ ସମସ୍ତ ଭଳିଆ ସାଧାରଣ ନୁହନ୍ତି ନା, ଏ ତ ଅନନ୍ୟ। ଏଥିପାଇଁ ପଞ୍ଚ ପାଣ୍ଡବ ଅପେକ୍ଷା ବି ବିଶେଷ ଭାବରେ ପୂଜା କରାଗଲା ଆଙ୍କୁ, ଅଧିକ ପୂଜିତ ହେଲେ। ପର ତାହାଦିକେ ବିଦାୟ ଦିলেও ଚିରକାଳ ତାହାদের ବିଦାୟ ଦେওয়া যায় ନା। ତାର କୃଷ୍ଣ ବଳରାମ ସହ ତଥାୟ ଅବସ୍ଥାନ କରିତେ ଲାଗିଲେ। ତାଙ୍କୁ ବିଦାୟ ଦେଇ ହେବ କି ଚିରକାଳ ପାଇଁ? କୃଷ୍ଣ ବଳରାମ ସହିତ ଅବସ୍ଥାନ କଲେ ସେଇଠି। ବହୁତ ଦିନ ପରେ ନିଜ ଲାଲାକୁ ଦେଖିଛନ୍ତି। ଆଉ ତାପରେ ବସୁଦେବ ତାଙ୍କର ମିତ୍ର ବନ୍ଧୁ ନନ୍ଦ ବାବାଙ୍କର। ବସୁଦେବ ଅଞ୍ଜସୋତୀର୍ଯ୍ୟ ମନୋରଥ ମହାନବಂ ଶ୍ରୁଦ୍ବ୍ରତଃ ପ୍ରୀତମନା ନନ୍ଦମାହ ସ୍ପୃଶନ୍। ଶ୍ରୀ ବସୁଦେବ ଅଞ୍ଜସା ଅତି ଶୀଘ୍ର, ବସୁଦେବ କଣ ଅତି ଶୀଘ୍ର, ମନୋରହମ ଆହରଣ ମନୋରମ ଯଜ୍ଞାଭିଳାଷ ଯଜ୍ଞାଭିଳ ଯଜ୍ଞଦେବ ମହାର୍ପଣଂ ମହାସମୁଦ୍ରମ ଉତ୍ତୀର୍ଯ୍ୟ ଶ୍ରୁତବୃତଃ ଶ୍ରୁଦ୍ଭିବୃତସ୍ତଥା ପ୍ରୀତମନଃ ସନ୍ତୁଷ୍ଟ ଚିତ୍ତ ସନ୍ତୁଷ୍ଟ ହେଇଗଲେ। ନନ୍ଦଂ କରେ ସ୍ପୃଶନ୍ ତସ୍ୟ ହସ୍ତଂ ଗୃହୀତ ଅର୍ଥ ଉକ୍ତବାନ। ଶ୍ରୀ ବସୁଦେବ ଏହି ରୂପେ ସତ୍ୱର ଯଜ୍ଞାଭିଳାଷ ରୂପ ମହାସମୁଦ୍ର ଉତ୍ତୀର୍ଣ୍ଣ ହେଇଆ ଶ୍ରୁତଗଣ ପରିବେଷ୍ଟିତ ଅବସ୍ଥାରେ ସନ୍ତୁଷ୍ଟ ଚିତ୍ତରେ ନନ୍ଦ ମହାରାଜଙ୍କର ହସ୍ତଧାରଣ ପୂର୍ବକ କହିବାକୁ ଲାଗିଲେ। ଏଠି ବର୍ଣ୍ଣନା କରାଯାଇଛି ଯେପରି ଯଜ୍ଞ ଅଭିଳାଷ ରୂପ ମହାସମୁଦ୍ର ସରିଲା ତାଙ୍କର ଯଜ୍ଞ, ଏଇଥିରୁ ସେ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି। ତାପରେ ନିଜର ବନ୍ଧୁ ଆତ୍ମୀୟମାନଙ୍କ ସହିତ ପରିବେଷ୍ଟିତ ହୋଇ ସନ୍ତୁଷ୍ଟ ଚିତ୍ତରେ ନନ୍ଦ ମହାରାଜଙ୍କର ହାତ ଧରି କହୁଛନ୍ତି। ବସୁଦେବ ଉବାଚ। ନନ୍ଦ ମହାରାଜଙ୍କର ହସ୍ତଧାରଣ ପୂର୍ବକ ସର୍ବସମ୍ପୂର୍ଣ୍ଣତା ଲାଭ ହେତୁ ବଳିତେ ଲାଗିଲେ। ତାଙ୍କର ସବୁ ପୂର୍ଣ୍ଣ ହେଇଗଲା। ଭାରତବର୍ଷର ସମସ୍ତ ଆର୍ଯ୍ୟ ସଂସ୍କୃତିର ଯେତେ ସବୁ ମହାତ୍ମାମାନେ ଆସିଥିଲେ, ବଡ଼ ବଡ଼ ରାଜନ୍ୟ ବର୍ଗମାନେ ଆସିଥିଲେ, ସମସ୍ତଙ୍କୁ ସେ ସମ୍ମାନ କରିଛନ୍ତି, ପୂଜା କରିଛନ୍ତି, ଅଭ୍ୟର୍ଥନା କରିଛନ୍ତି, ଅର୍ଚ୍ଚନା କରିଛନ୍ତି, ଉପହାର ଦେଇଛନ୍ତି। ଆଠୁ ବଡ଼ି ସୌଭାଗ୍ୟବାନ କିଏ ଆଉ? ଶ୍ରୀ ବସୁଦେବ ବାଚ ଭ୍ରାତରୀ ସକୃତଃ ପାଶ ନୃଣାଂ ଯଃ ସ୍ନେହ ସଙ୍ଗୀତଃ ତଂ ଦୁସ୍ତ୍ୟଜମହଂ ମନ୍ୟେ ସୁରାଣାମ୍ ଅପି ଯୋଗିନାମ୍। ଶ୍ରୀ ବସୁଦେବ ଉବାଚ, ହେ ଭ୍ରାତଃ, ନୃଣାଂ ମନୁଷ୍ୟାଣାಂ ମନୁଷ୍ୟମାନଙ୍କ ମଧ୍ୟରେ ଈଷ୍କୃତ ଈଶ୍ୱର ରଚିତ ସ୍ନେହ ସଙ୍ଗୀତ ବନ୍ଧୁ ସ୍ନେହ ନାମକ ଯ ପାଶ ବନ୍ଧନ ରଜୁ ବର୍ତ୍ତତେ। ମନୁଷ୍ୟମାନଙ୍କ ମଧ୍ୟରେ ଭଗବାନଙ୍କ ଦ୍ୱାରା ଯେଉଁ ସୃଷ୍ଟି ରଚିତ ହେଇଛି ସ୍ନେହ ପାଶ ବନ୍ଧନ, ବନ୍ଧୁ ସ୍ନେହ ନାମକ, ବନ୍ଧୁମାନଙ୍କ ପ୍ରତି ସ୍ନେହ, ଆକୁ ଗୋଟେ ପାଶ କୁହାଗଲା, ରଜ୍ଜୁ କୁହାଗଲା। ଏଇଟା ଈଶ୍ୱରଙ୍କ ଦ୍ୱାରା ରଚିତ। ଅହଂ ତଂ ସ୍ନେହ ପାଶଂ ସୁରାଣାଂ ବଳବତାଂ ତଥା ଯୋଗିନାଂ ଜ୍ଞାନିନାಂ ଅପି ଦୁସ୍ତ୍ୟଜଂ ଦୁଷ୍ପରିହାର୍ଯ୍ୟଂ। ସେଇ ସ୍ନେହ ପାଶକୁ ବଡ଼ ବଡ଼ ବଳବାନ ମାନେ ମଧ୍ୟ, ଯୋଗୀ ଜ୍ଞାନୀ ମାନେ ମଧ୍ୟ ତ୍ୟାଗ କରିପାରନ୍ତିନି। ମନ୍ୟେ ନିର୍ଦ୍ଧାରୟସି ସତ୍ ବଲେନ ଜ୍ଞାନେନ ପି ତ୍ୟକ୍ତୁଂ ନ ଶକ୍ୟତେ ଇତି ଅର୍ଥ। ବଳବାନ ମାନେ ବଳ ଦ୍ୱାରା, ଜ୍ଞାନୀ ମାନେ ଜ୍ଞାନ ଦ୍ୱାରା ମଧ୍ୟ ସେଇ ସ୍ନେହ ବନ୍ଧନକୁ କାଟି ପାରିବେନି। ଏ ବଡ଼ ମାରାତ୍ମକ ଭଜନ ପଥରେ ଆମମାନଙ୍କ ପାଇଁ। ବସୁଦେବ କହିଲେ, ହେ ଭ୍ରାତଃ, ମାନବଗଣଙ୍କର ଈଶ୍ୱରକୃତ ଯେ ସ୍ନେହପାଶ ବର୍ତ୍ତମାନ ରହିଅଛି, ମହାବଳ ବୀରଗଣ ଏବଂ ଯୋଗୀଗଣଙ୍କର ପକ୍ଷ ଏହି ସ୍ନେହବନ୍ଧନ ଦୁଷ୍ପରିହାର୍ଯ୍ୟ ବୋଲି ମନେ କରି। ଏଥିପାଇଁ ତ ଠାକୁରଜୀ ଯେତେବେଳେ ଗୋପୀମାନେ ଆସିଲେ ସେମାନଙ୍କୁ କହିଛନ୍ତି, ଦେଖ ମାନେ ଯେଉଁ ସ୍ନେହ ଶୃଙ୍ଖଳ ବନ୍ଧନ, ପରିବାର ଯେଉଁ ସ୍ନେହ ବନ୍ଧନକୁ ଯେଉଁଟାକି ଅତ୍ୟନ୍ତ ଦୁସ୍ତର୍ଯ୍ୟ କହିଲେ ଅତ୍ୟୁକ୍ତି ହେବନି, ଅଚ୍ଛିଦ୍ୟ କୁହାଗଲା, ଅଚ୍ଛିଦ୍ୟ, ତାକୁ ମଧ୍ୟ ସେଇ ବନ୍ଧନ ମଧ୍ୟ ଛିନ୍ନ କରି ତମମାନେ ଆସିଛ, ତେଣୁ ମୁଁ ତମ ପାଖରେ ଋଣୀ ହେଇଗଲି ବୋଲି କହିଲେ ଠାକୁରଜୀ। କହିଲେ ବଡ଼ ବଡ଼ ଯୋଗେଶ୍ୱରମାନଙ୍କ ପାଇଁ ମଧ୍ୟ, ଯୋଗୀମାନଙ୍କ ପାଇଁ ମଧ୍ୟ ଇଏ ବଡ଼ ଦୁସ୍ତର୍ଯ୍ୟ। ପାରିବାରିକ ମୋହ କାଟିବା କ'ଣ ସହଜ କି? ଏତେ ସହଜ ନାହିଁ। ଏ ସବୁଠୁ ବଡ଼ ବସୁଦେବ ନିଜେ ସ୍ୱୀକାର କରୁଛନ୍ତି। କହିଲେ ମାନବଗଣଙ୍କ ମଧ୍ୟରେ ଈଶ୍ୱରକୃତ ଯେ ଈଶ୍ୱରଙ୍କ ଦ୍ୱାରା ଏସବୁ ମାୟା ରଚିତ ସ୍ନେହପାଶ ବନ୍ଧନ, ତାକୁ ଯୋଗୀମାନଙ୍କ ପକ୍ଷରେ ମଧ୍ୟ ସ୍ନେହବନ୍ଧନ ଦୁଷ୍ପରିହାର୍ଯ୍ୟ ବୋଲି ମନେ କରି। ବଳ ଦ୍ୱାରା ବୀରଗଣଙ୍କର ଦୁର୍ବୋଧ୍ୟ ଶ୍ରୀ ବଳରାମ ଜ୍ଞାନ ଦ୍ୱାରା ଯୋଗୀଗଣର ଦୁସ୍ତ୍ୟଜ আমার ପୁତ୍ରଦ୍ୱୟର ସ୍ନେହ ପାଶେ তোমরা দুইজন ନନ୍ଦ ଯଶୋଦା ଦିବାରାତ୍ର ଦୃଢ଼ ଭାବେ ବନ୍ଧ ଅଛ। ଅବଶ୍ୟ ଏମାନେ ତ ବଳରାମ ଆଉ ଶ୍ରୀକୃଷ୍ଣଙ୍କୁ ସ୍ନେହ ପାଶରେ ବାନ୍ଧି ହେଇଛନ୍ତି, ଯେଉଁଟାକି ଆବଶ୍ୟକ। କିନ୍ତୁ ଏଇ ସ୍ନେହ ମମତା ଯଦି କୌଣସି ମରଣଶୀଳ ଜଗତର କୌଣସି ପାତ୍ର ପ୍ରତି ଯଦି ହେଇଯାଏ, ଯେଉଁ ସଂସାର, ତାକୁ ହିଁ ବନ୍ଧନ କୁହାଯାଉଛି। ଯଦି ପରମାର୍ଥ ବସ୍ତୁ ପ୍ରତି ଯଦି ହେବ, ତାହେଲେ ସେ ମୁକ୍ତିର ପଥ ହେଇଯିବ। ଶୈବ ସାଧୁ ସ୍ୱୀକୃତ ମୋକ୍ଷ ଦ୍ୱାରମ ପାବୃତମ କହିଲେ ନା। ଯୋଗୀମାନଙ୍କର ଦୁସ୍ତେଜ୍ୟ ଯିଏକି ମୋର ପୁତ୍ର ଶ୍ରୀକୃଷ୍ଣ ପୁତ୍ରଦେୟ। ବଳବାନ ହେଉଛନ୍ତି ବଳାଧିକ୍ୟାମ ବଳ ବିଦୁହୁ, ଯାହାଙ୍କର ବଳ ଅଧିକ। ତେଣୁକରି ଜଗତରେ ଯେତେ ବୀରମାନଙ୍କର ମଧ୍ୟ ଦୁର୍ବୋଧ୍ୟ, ଜାଣିପାରନ୍ତିନି ବଳରାମକୁ। ଜ୍ଞାନ ଦ୍ୱାରା ଯୋଗୀମାନେ ମଧ୍ୟ ଜାଣିପାରନ୍ତିନି ମୋର ପୁତ୍ର ଶ୍ରୀକୃଷ୍ଣଙ୍କୁ। ତେଣୁ ଏଇ ପୁତ୍ର ଦେହ ବସୁଦେବ କହୁଛନ୍ତି, କହିଲେ আমার ପୁତ୍ର ଦେହର ସ୍ନେହ ପାଶେ ତମରା ଦୁଇ ଜଣ ନନ୍ଦ ଯଶୋଦା। କହିଲେ ମୋର ପୁତ୍ର ଦୁଇ ଜଣ ପାଇଁ ତମ ଦୁଇ ଜଣ ଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଦୁଇ ଜଣ ପୁତ୍ର ବଳଦେବଙ୍କର। ଏତେ ସମୟ ପର୍ଯ୍ୟନ୍ତ ବସୁଦେବ ଜାଣିନାହାନ୍ତି ଯେ ଏ ଦୁଇ ଜଣ ପୁତ୍ର କାହାର, ବସୁଦେବଙ୍କର। କିନ୍ତୁ କହୁଛନ୍ତି আমার ପୁତ୍ର ଦ୍ୱୟର ସ୍ନେହ ପାଶେ তোমরা দুজন ନନ୍ଦ ଯଶୋଦା ଦିବାରାତ୍ର ଦୃଢ଼ ଭାବେ ବନ୍ଧ ଅଛ। ଏଇ ସ୍ନେହ ରୋଜରେ ବନ୍ଧ କାହିଁ? ନିତ୍ୟ ପୁତ୍ର ନା ସେମାନେ, ନନ୍ଦଙ୍କର ନିତ୍ୟ ପୁତ୍ର ମାନେ ଶ୍ରୀକୃଷ୍ଣଜୀ। ଅବଶ୍ୟ ବଳଦେବ ବସୁଦେବଙ୍କର ପୁତ୍ର, କିନ୍ତୁ ଶ୍ରୀକୃଷ୍ଣ ନନ୍ଦଙ୍କ ନିତ୍ୟ ପୁତ୍ର। କିନ୍ତୁ ବସୁଦେବ ଭାବୁଛନ୍ତି, କହିଲେ ମୋରି ପୁତ୍ର ଦ୍ୱୟର, ତାଙ୍କ ଭାବନା ଏ ପ୍ରକାର। ବିଶ୍ୱନାଥ ଟୀକା। ସେଥିପାଇଁ ଯେତେବେଳେ କର ଦେବା ପାଇଁ ଯାଇଥିଲେ, ଟ୍ୟାକ୍ସ ଦେବା ପାଇଁ ବସୁଦେବ ଏ ନନ୍ଦ ମହାରାଜ ଯାଇଛନ୍ତି ଶ୍ରୀକୃଷ୍ଣଙ୍କର ଆବିର୍ଭାବ ପରେ। ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ କ'ଣ କରିବ, ବାର୍ଷିକ କର ଦେବାକୁ ପଡ଼ିବ। ସେଇଠି ବସୁଦେବଙ୍କ ସହିତ ସାକ୍ଷାତ ହେଇଛି। ବସୁଦେବ ତାଙ୍କୁ ଗୋଟେ କଥା କହିଛନ୍ତି, ଦେଖ ଭଗବାନଙ୍କର ବିଚିତ୍ର ଲୀଳା ଇଏ। ଯେମିତି କୌଣସି ସ୍ରୋତରେ ଯଦି ପ୍ରବାହିତ ଯଦି ଗୁଳ୍ମଲତା ପରସ୍ପର ଥରେ ବିଚ୍ଛିନ୍ନ ହେଇଯାଆନ୍ତି, କାଠି କୁଟା ସମୂହ, ଆଉ ଥରେ ପୁନର୍ବାର ଯେ କେବେ ଯେ ମିଳନ ହେବେ, ମିଳିତ ହେବେ, ତାର କୌଣସି ତାର ନିର୍ଦ୍ଦିଷ୍ଟ ସମୟ ନାହିଁ। ଯଦି ମିଳିତ ହୁଅନ୍ତି ସେ ଭଗବତ ଇଚ୍ଛା। ତେଣୁ ତମ ସହିତ ହେ ଭାଇ, ତମ ସହିତ ମୋର ଆଜି ମିଳନ ହେଲା, ଏ ଈଶ୍ୱର କୃତ ବୋଲି କହିଲେ। କାହିଁକିନା ବିଚ୍ଛେଦ ହେଇଥିଲା ଥରେ ସଂସାର ଚକ୍ର କହିଲେ ଆମେ ଜନ୍ମ ଜନ୍ମାନ୍ତର ଘୁରୁଛେ। କହିବା ଅର୍ଥ ହେଲା ମଣିଷ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲେ। ସିଏ ଗୋଟେ ପରିବାର ଭିତରେ ସମସ୍ତେ ବାନ୍ଧି ହେଇକି ଅଛନ୍ତି, ଯାହାର ସମୟ ଆସେ ସମସ୍ତେ ବିଦାୟ ନିଅନ୍ତି। ଆଉ ଥରେ କେବେ ସେମାନେ ମିଳନ ହୁଏ କିଏ ଜାଣିଛି? ଯଦି ମିଳନ ବି ହୁଏ ତାହେଲେ ସିଏ ହେଉଛି ଭଗବତ ଇଚ୍ଛା। କାହିଁକିନା ଜଗତର ସମ୍ବନ୍ଧ ଅନିତ୍ୟ, କିନ୍ତୁ ପରମାର୍ଥ ସମ୍ବନ୍ଧ ନିତ୍ୟ। ଇଏ ମିଳନ ହେବ। ଇଏ ଗୁରୁ ବୈଷ୍ଣବ ଯେଉଁ ପ୍ରୀତି, ଏ ଯେଉଁ ସ୍ନେହ, ଇଏ ଅବିଚ୍ଛେଦ, ଇଏ ବିଚ୍ଛେଦ ହେବନି, ଇଏ ନିତ୍ୟ ସମ୍ବନ୍ଧ। ଇଏ ପରମାର୍ଥ ସମ୍ବନ୍ଧ ନିତ୍ୟ, କିନ୍ତୁ ଜଗତ ସମ୍ବନ୍ଧ ଅନିତ୍ୟ। ଅନିତ୍ୟ ସମ୍ବନ୍ଧ ମାନେ ସବୁ ସମୟ ସ୍ରୋତରେ ଭାସୁଛନ୍ତି, ସେମାନେ ପରସ୍ପର ବେଳେ ବିଚ୍ଛିନ୍ନ ହେଇଯାଉଛନ୍ତି, ଆଉ ଥରେ ପୁନର୍ବାର କେବେ ମିଳନ ହୁଅନ୍ତି ଏବେ ତାର କୌଣସି। ସେଥିପାଇଁ କହୁଛନ୍ତି ହେ ଭାଇ, ଏଇ ଯେଉଁ ଶୃଙ୍ଖଳ ବନ୍ଧନକୁ ଯୋଗୀମାନେ ବି ତ୍ୟାଗ କରିପାରନ୍ତିନି। ବର୍ତ୍ତମାନ ବସୁଦେବ ମଧ୍ୟ ବାତ୍ସଲ୍ୟ ଭାବରେ ଅଛନ୍ତି, ନନ୍ଦ ବି ବାତ୍ସଲ୍ୟ ଭାବରେ। ଏ ଦୁଇଟା ପିତା କେହି ପୁଅକୁ ଭଗବାନ ଭାବିନାହାନ୍ତି। କାହିଁକିନା ବସୁଦେବ ଯଦି ଭଗବାନ ଭାବିଥାନ୍ତେ ସେ ଯଜ୍ଞ ପ୍ରଶ୍ନ କରିନଥାନ୍ତେ ସନ୍ତାନଙ୍କ ପାଖରେ ପ୍ରଶ୍ନ ଉପସ୍ଥାପନ କଲେ। ଶ୍ରୀକୃଷ୍ଣ ଯଦି ଈଶ୍ୱର ବୋଲି ଜ୍ଞାନ ଥାନ୍ତା ତାଙ୍କର, ବର୍ତ୍ତମାନ ସେ ତାଙ୍କୁ ପଚାରିଥାନ୍ତେ, କପିଳ ଭଗବାନଙ୍କୁ ଦେବହୂତି ପଚାରିବା ସଦୃଶ। ଏ ବାତ୍ସଲ୍ୟ ଭାବରେ ଅଛନ୍ତି। ଅସ୍ମାସ ପ୍ରତିକଲେୟଂ ୟତ୍ କୃତାଙ୍ଗେଷୁ ସତ୍ତମୟୀ ମୈତ୍ରାପିତ ଫଲାଚାପି ନ ନିବର୍ତ୍ତତ କରହିଚି। ତତ୍କୃତସ୍ତତ୍ରାତ୍ ସତ୍ତମୟୀ ସଜ୍ଜନ ପ୍ରବରିର୍ଭବନ୍ଥି କୃତାଜ୍ଞେଷୁ କୃତମ୍ ଉପକାରಂ ଜ୍ଞାନସ୍ୟୁ ଅସ୍ମାସୁ ଅର୍ପିତା ସଂସ୍ଥାପିତା ଅପ୍ରତିକଳ୍ପ ଅନୁପମ ଇୟଂ ମୈତ୍ରୀ ମିତ୍ରତା ଅଫଲା ଅପିଚ ପ୍ରତିପକାର ଶୂନ୍ୟାପି କରହିଚିତ କଦାପି ୟସ୍ମାत् ନ ନିବର୍ତ୍ତତେ ନ ବିରମତ। କହୁଛି ଯେହେତୁ ଆପଣଙ୍କର ନ୍ୟାୟ ସଜ୍ଜନ, ସଜ୍ଜନ ପ୍ରବରଗଣ ଆମମାନଙ୍କର ସଦୃଶ ଅକୃତଜ୍ଞଗଣଙ୍କର ପ୍ରତି ଯେ ଅତୁଳନୀୟ ମିତ୍ରଭାବ ସ୍ଥାପନ କରିଛନ୍ତି, ତାହା ପ୍ରତି ଉପକାର ଲିପ୍ସା ଶୂନ୍ୟ ହେଲେ କଦାପି ବିରତ ହେବେ ନା। ବସୁଦେବଙ୍କର ଧନ୍ୟତା କେମିତି ଦେଖ, କହୁଛନ୍ତି ଆପଣଙ୍କ ସଦୃଶ ସଜ୍ଜନ ପ୍ରବରଗଣ, ଆପଣମାନଙ୍କ ସଦୃଶ ସଜ୍ଜନ ମାନେ ସତ୍ୟମୟୀ, ଆମ ସଦୃଶ ଅକୃତଜ୍ଞ ଗଣଙ୍କ ପ୍ରତି ନିଜକୁ ଅକୃତଜ୍ଞ ଭାବିଛନ୍ତି, ଯେଉଁ ପ୍ରୀତି ରଖିଛନ୍ତି ନା ଆପଣ, ଅତୁଳନୀୟ ମିତ୍ରଭାବ ସ୍ଥାପନ କରିଛନ୍ତି, ତାର ପ୍ରତି ଉପକାର ଲିପ୍ସା ଶୂନ୍ୟ ହେଲ, ଯେଉଁଟାକି ପ୍ରତି ଉପକାର ଲିପ୍ସା ଶୂନ୍ୟ, ତାର ପ୍ରତି ଉପକାର ପ୍ରତିଦାନରେ କିଛି ଦେଇ ହେବନି, ତଥାପି ଏଥିରୁ ବିରତ ହେଉନାହାନ୍ତି। କହିବାର ଥିଲା ଆପଣଙ୍କର ଯେଉଁ ଆମ ପ୍ରତି ସ୍ନେହ ନା, ତା ପ୍ରତିଦାନରେ ଆମେ କିଛି ଦେଇପାରିବୁନି, ତଥାପି ଆପଣ ସେଥିରୁ ବିରତ ହେଉନାହାନ୍ତି, ଅହେତୁକି ସ୍ନେହ କରୁଛନ୍ତି ଆମମାନଙ୍କ ପ୍ରତି, ଆମେ ଅତି ଅକୃତଜ୍ଞ ହେଲେ ମଧ୍ୟ। ଏ ହେଉଛି ବସୁଦେବଙ୍କର ବୈଷ୍ଣବଚିତ୍ତ ପରିଭାଷା। ବସୁଦେବ ନନ୍ଦ ମହାରାଜ କହୁଛନ୍ତି, କୃଷ୍ଣ ବଳରାମ ବିଷୟକ ଦୃଢ଼ ସ୍ନେହ ଦ୍ୱାରା ରୂପ ମହାଧନ ବିତରଣ ଦ୍ୱାରା ସତ୍ୟମ ଆପଣାର। ଏଇ ବିଶ୍ୱନାଥ ଟୀକା। ନନ୍ଦ ମହାରାଜ ବସୁଦେବ କ'ଣ ଦେଇଥିଲେ? କୃଷ୍ଣ ବଳରାମ ଦେଇଦେଲେ। ବର୍ତ୍ତମାନ କୃଷ୍ଣ ବଳରାମ କୋଉଠି? ନନ୍ଦ ବସୁଦେବଙ୍କ ପାଖରେ ନା। ତେଣୁ କହୁଛନ୍ତି ଆପଣ ଯେଉଁ କୃଷ୍ଣ ବଳରାମ ବିଷୟକ ଦୃଢ଼ ସ୍ନେହ ରୂପ ମହାଧନ, ଏଇ ଯେଉଁ ମହାଧନ କୁହାଗଲା, କୃଷ୍ଣ ବଳରାମଙ୍କ ପ୍ରତି ଯେଉଁ ଦୃଢ଼ ସ୍ନେହ ରୂପ ମହାଧନ ବିତରଣ ଦ୍ୱାରା ଆପଣ ହେଉଛନ୍ତି ସଜ୍ଜନ। ଆପଣ ଆମମାନଙ୍କ ସହିତ ଯେଉଁ ମିତ୍ରଭାବ ଅର୍ପଣ କରିଛନ୍ତି, ଏହାର ଉପମା ନାହିଁ ମହାରାଜ, ତୁଳନା ନାହିଁ। ଏହାର ପ୍ରତି ଉପକାର ଲାଭରେ ଇଚ୍ଛା ହେଉନାହିଁ, ପ୍ରତି ଉପକାର ଲାଭ ବି ଆପଣ ଇଚ୍ଛା କରିନାହାନ୍ତି କିଛି ପାଇବା ପାଇଁ, କିନ୍ତୁ ଅହେତୁକୀ ଭାବରେ ଆମ ପ୍ରତି କୃପା କରିଛନ୍ତି। ଏପଟେ କୃଷ୍ଣ ବଳରାମଙ୍କ ମହାଧନକୁ ବି ପ୍ରଦାନ କଲେ, ଆମେ ତ ଅକୃତଜ୍ଞ କିଛି ଦେଇପାରୁନୁ, ତଥାପି ଆପଣ ଆମ ପ୍ରତି ସ୍ନେହ ରଖିଛନ୍ତି। ୟା ନିଶ୍ଚିତ আমরা କେମନ, ଆମେ କି ପ୍ରକାର ଅକୃତଜ୍ଞ ପ୍ରତି ଉପକାର ବିଷୟ ଅଜ୍ଞ, ଅକୃତଜ୍ଞ ପ୍ରତି ଉପକାର ୟା ନିଶ୍ଚିତ କି ପ୍ରକାର ଆମମାନେ ଅକୃତଜ୍ଞ। ଅତଏବ আমরা ଅସତ୍ତମ, ଆପଣ ସତ୍ତମ, আপনার সত্তম, ইয়া আপনাদের প্রতি বলতে ଲଜ୍ଜା ପାଇନା। ମୁଁ ଆପଣଙ୍କୁ ସଜ୍ଜନ ବୋଲି କହୁଛି, ନିଜକୁ ଅସତ୍ତମ ସଜ୍ଜନ ନୁହେଁ ବୋଲି ଆମେ ନିଜକୁ ସ୍ୱୀକାର କରୁଛୁ, ଏଇଟା କହିବା ପାଇଁ ବି ମୋତେ ଲଜ୍ଜା ଲାଗୁନି, କାହିଁକି ଏ ସତ୍ୟ, ଆମେ ଅକୃତଜ୍ଞ, ତଥାପି ଆପଣ ଆମକୁ ସ୍ନେହ କରୁଛନ୍ତି, ପ୍ରତି ଉପକାରର ଆଶା ରଖିନାହାନ୍ତି। ସଜ୍ଜନମାନଙ୍କର ସ୍ୱରୂପ ସେ ପ୍ରକାର, ସେମାନେ କିଛି ଉପକାର କଲେ ମଧ୍ୟ କିଛି ଆଶା ରଖନ୍ତିନି। ମହତର ସ୍ୱଭାବ ତାରିତ ପାମର, ନିଜ କାର୍ଯ୍ୟ ନାହିଁ ଜାନ ତବୁ ପର ଘର। ତାଙ୍କର କିଛି ନିଜର ଉଦ୍ଦେଶ୍ୟ କିଛି ନଥାଏ, ନିଜର କାର୍ଯ୍ୟ କିଛି ନଥାଏ, ତଥାପି ପତିତମାନଙ୍କୁ ସେମାନେ ସବୁବେଳେ ତ୍ରାଣ କରିଥାନ୍ତି। ଭଲ ହିଁ ତାଙ୍କର କୌଣସି ଉପକାର ପାଇବା ପାଇଁ କିଛି ଆଶା ନଥାଏ ତାଙ୍କର। ସାଧୁ ସନ୍ତାନ କ'ଣ କରନ୍ତି କି? ସାଧୁ ସନ୍ଥ ବୈଷ୍ଣବ ଆଚାର୍ଯ୍ୟ ଗୁରୁ ମହାତ୍ମାଙ୍କର କୌଣସି ନିଜସ୍ୱ ସୁଖ ନଥାଏ। ସେମାନେ ଯାହା ବି କରନ୍ତି ଜଗତର କଲ୍ୟାଣ ପାଇଁ କରନ୍ତି। ଏଥିପାଇଁ ପ୍ରତି ଉପକାରର ଆଶା ରଖନ୍ତିନି ସେମାନେ। ରଖନ୍ତି ଆମର ଆଚାର୍ଯ୍ୟ ଗୁରୁ ମହାରାଜ ଏତେ ବଡ଼ ମଠ କରିଛନ୍ତି, ଏଠି ପ୍ରତିଷ୍ଠା କଲେ ବିଗ୍ରହ, ତାଙ୍କୁ ଏ ମାଟି କ'ଣ ଫୁଲମାଳ ଦେଇକି ସମ୍ମାନ କରିଛି ନା ସ୍ୱାଗତ କରିଛି ନା ପୂଜା କରିଛି ମାଟି। ତଥାପି ଦେଖ ସେମାନଙ୍କର କି କୃପା, ବଦ୍ଧ ଜୀବନ ପ୍ରତି କେତେ ଦୟା, ଯେଉଁଟାକି ଅନ୍ୟ ମାଟିରେ ବିରଳ। ଭଲେ ଲୋକମାନେ ନାସ୍ତିକ ହୁଅନ୍ତୁ, ପାଖଣ୍ଡି ହୁଅନ୍ତୁ, ଧର୍ମଧ୍ୱଜି ହୁଅନ୍ତୁ, ନିନ୍ଦୁକ ହୁଅନ୍ତୁ, ତଥାପି ମହାରାଜଙ୍କ କୃପାରୁ ଆଜି ଏତେ ବଡ଼ ପବିତ୍ର ମାସରେ ନଗର କୀର୍ତ୍ତନ ଲୋକମାନେ ଖଟରେ ଶୋଇ ମଧ୍ୟ ଶୁଣୁଛନ୍ତି। ସଂସ୍କାର ନା କୃପା ନା, ଏଇଟା ହିଁ କୃପା। ଯଦି ଆଚାର୍ଯ୍ୟ ଦେବ ମହାରାଜ ଯଦି ମଠଟି ନ କରିଥାନ୍ତେ, ଏ ଲୋକ ଯାହା କାର୍ତ୍ତିକ ମାସ ଭଳିଆ ପବିତ୍ର ମାସରେ ହରିନାମ କ'ଣ, ଏମାନେ କ'ଣ?
ଖାଇକି ମାଛ ମାଂସ ମଦ ଖାଇ ମରିଥାନ୍ତେ ସବୁ। କିନ୍ତୁ ଗୋଟେ ସନ୍ଥ ଆଚାର୍ଯ୍ୟ ଆସି କେତେ କୃପା କରୁଛନ୍ତି, ଯେଉଁମାନେ ବୁଦ୍ଧିମାନ ସେମାନେ ବୁଝିପାରିବେ। ଦୀର୍ଘ ମାସ କାଳ ବ୍ୟାପୀ ନଗର କୀର୍ତ୍ତନ ହେବ, କାନରେ ତ ହରିନାମ ପଡ଼ୁଛି ନା, ଯାହାହେଲେ ମଧ୍ୟ ସଞ୍ଜ ପ୍ରତି ମୁହୂର୍ତ୍ତରେ କୀର୍ତ୍ତନ ତ ହେଉଛି ନା, ଆର ତ ପ୍ରଭାବ ତ ପଡ଼ୁଛି ଲୋକଙ୍କ ଉପରେ ପରୋକ୍ଷ ଭାବରେ। ଏଇ ହେଉଛି କୃପା। ପ୍ରତିଦାନରେ ସେମାନେ କିଛି ଚାହିଁନାହାନ୍ତି, ବରଂ ଆହୁରି ଇଚ୍ଛା କରୁଛନ୍ତି ଏମାନେ ମଙ୍ଗଳ ହୁଅନ୍ତୁ। ଏଇ ହେଉଛି ମହତ୍ଵର ସ୍ୱଭାବ। ଏଇଟା ଏମାନଙ୍କୁ ମହାତ୍ମା କୁହାଯାଏ। ତେଣୁକରି ବସୁଦେବ କହୁଛନ୍ତି, ହେ ମହାରାଜ, ଆପଣ ସତ୍ୟ ସତ୍ୟ ସତ୍ତମ ସଜ୍ଜନ, ଆପଣ ଆମମାନେ ଅସତମ। ଏହା କହିବା ପାଇଁ ମୋତେ ଲଜ୍ଜା ଲାଗୁନି, କାହିଁକି ସତ୍ୟ, ଆମେ ଅକୃତଜ୍ଞ। କୃଷ୍ଣ ବଳରାମ ରୂପୀ ଏତେ ବଡ଼ ମହାଧନକୁ ପ୍ରଦାନ କଲେ। ଆଠ ଭଳି ଧନ କିସ ଅଛି? ଏତେ ବଡ଼ ଧନ ପ୍ରଦାନ କରି ମଧ୍ୟ ସ୍ନେହରୁ ବଞ୍ଚିତ କରିନାହାନ୍ତି, ଆହୁରି ମିତ୍ର ଭାବ ରଖିଛନ୍ତି ସେ। ଏଥିପାଇଁ ବସୁଦେବ ନିଜକୁ ଲଜ୍ଜିତ ହେଇ କହୁଛନ୍ତି, ଲଜ୍ଜା ଲାଗୁନି କହୁଛନ୍ତି, ପ୍ରକାଶ କଲେ ଆମେ ବାସ୍ତବରେ ଅକୃତଜ୍ଞ। ସେମିତି ସନ୍ଥମାନେ ବି ସେ ପ୍ରକାର। ନନ୍ଦ ମହାରାଜ ଯେମିତି କୃଷ୍ଣ ବଳରାମ ଧନ ପ୍ରଦାନ କଲେ, ବିଷୟ ଧନ, କୃଷ୍ଣ ବଳରାମ ବିଷୟ ଧନ, ସେମିତି ସନ୍ଥ ଆଚାର୍ଯ୍ୟ ମହାତ୍ମା କ'ଣ କରନ୍ତି? ହରିନାମ ଧନ ପ୍ରଦାନ କରନ୍ତି, ସେଇ ଭଗବତ ଧନ ପ୍ରଦାନ କରନ୍ତି। ଭଲେ ସେମାନେ ଶତ୍ରୁ ବି ହୁଅନ୍ତୁ, ନିନ୍ଦୁକ ହୁଅନ୍ତୁ, ସମାଲୋଚକ ହୁଅନ୍ତୁ, ବହିର୍ମୁଖ ଜୀବ ହୁଅନ୍ତୁ, ତଥାପି ସେମାନଙ୍କୁ ଏଇ ମହାଧନ ପ୍ରଦାନ କରନ୍ତି। ପ୍ରତିଦାନରେ କିଛି ଚାହାନ୍ତିନି ସେମାନେ, ଆଉ କେବେ ଦାବି କରନ୍ତିନି ଆମେ ତୁମକୁ ଦେଇଛୁ ଧନ ବୋଲି, ବରଂ ସେମାନଙ୍କ ପ୍ରତି କୃପା ରଖନ୍ତି। ଆଉ କୃତଜ୍ଞ ହେଲେ ମଧ୍ୟ ସେମାନେ ତାଙ୍କ ପ୍ରତି ଏମାନେ କୃପାଭିଷ୍ଟ ହେଇଥାନ୍ତି। କିନ୍ତୁ ସମାଜ ତାଙ୍କର ମହତ୍ଵ ବୁଝିପାରେନି, ସେଇଟା ତ ଅଲଗା କଥା। କିନ୍ତୁ ବସୁଦେବ ଜଣେ ମହାତ୍ମା ଥିଲେ, ସେଥିପାଇଁ ସେ ନିଜର ଧନ୍ୟତା ପ୍ରକାଶ କରିଛନ୍ତି। କହିଛନ୍ତି ମୋତେ ଲଜ୍ଜା ବି ଲାଗୁନି ବର୍ତ୍ତମାନ ଏ କଥା କହିବା ପାଇଁ ଯେ ମୁଁ ଅକୃତଜ୍ଞ, ଆପଣ ସଜ୍ଜନ। ପ୍ରାଗ୍ କଲ୍ଲାଶ୍ଚ କୁଶଲଂ ଭ୍ରାତୋର୍ବନାଚରାମହି ଅଧୁନା ଶ୍ରୀମଦା ଅନ୍ଧା ନ ପଶ୍ୟାମ ପୁରଃ ସତଃ। ଅଧୁନା ଶ୍ରୀମଦାନ୍ଧାଖ୍ୟା ନ ପଶ୍ୟାମଃ ପୁରଃ ସତଃ। କହିଲେ ହେ ଭ୍ରାତଃ, ପ୍ରାକ୍ ପୁରା ବୟମ୍ ଅକସ୍ମାତ୍ ଅସମର୍ଥାତ୍ ବହ ଯୁଷ୍ମାକଂ କୁଶଲଂ ହିତଂ ନ ଆଚରାମହି ନାଚରିତବନ୍ତ। ହେ ଭ୍ରାତ, ପୂର୍ବେ ଆମମାନେ କଂସବଧ ନା ହୋୟା ଅସାମର୍ଥ୍ୟବଶତଃ ଆପଣମାନଙ୍କର କୌଣସି ହିତାନୁଷ୍ଠାନ କରିପାରୁନାହୁଁ। କିଏ କହୁଛନ୍ତି? ବସୁଦେବ କହୁଛନ୍ତି। କଂସବଧ ନହେଲା ପର୍ଯ୍ୟନ୍ତ ଆମମାନେ କିଛି ଆପଣଙ୍କ ହିତ ଅନୁଷ୍ଠାନ କରିପାରୁନୁ। ସମ୍ପ୍ରତି ଅଧୁନା ଚ ଇଦାନୀଂ ସମର୍ଥ ପପି, ବର୍ତ୍ତମାନ ଆମେ ସମର୍ଥ, କିନ୍ତୁ ଶ୍ରୀ ମଦାନ୍ଧାଖ୍ୟା ଶ୍ରୀ ମଦେନ ଅନ୍ଧାନି କର୍ତ୍ତବ୍ୟ ଅକର୍ତ୍ତବ୍ୟ ଆଦର୍ଶ ଅନୁଶୂନ୍ୟାନି ଅକ୍ଷିଣୀ ଯେସାଂ ତେ ତଥା ସନ୍ତଃ ପୁରଃ ସତଃ ପୁତ୍ରବର୍ତ୍ତିନଃ ସତଃ ସାଧୁନ୍ ଭବତଃ ନ ପଶ୍ୟାମ ନ ଚିନ୍ତୟାମ ଇତ୍ୟର୍ଥ। ପୂର୍ବରୁ ତ ଆମେ କିଛି କରିନୁ, ବର୍ତ୍ତମାନ ଆମର ଐଶ୍ୱର୍ଯ୍ୟ ଆସିଗଲା। ପୂର୍ବେ ସମର୍ଥ ନଥିଲୁ ଆମମାନେ, କଂସର ଆନୁଗତ୍ୟରେ ଥିଲୁ। କଂସ ମୃତ୍ୟୁ ପର୍ଯ୍ୟନ୍ତ ଆମେ କିଛି ଆପଣମାନଙ୍କ ହିତ ଅନୁଷ୍ଠାନ କରିପାରୁନଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସମର୍ଥ ହେଲେ ମଧ୍ୟ ବର୍ତ୍ତମାନ ଐଶ୍ୱର୍ଯ୍ୟ ମଧ୍ୟରେ ଅନ୍ଧ ହେଇଯାଇଛୁ। ଧନ୍ୟତା ଦେଖ ଶ୍ରୀ ମଦାନ୍ଧାଖ୍ୟା, ଶ୍ରୀ ମଦେନ ଅନ୍ଧାନି, ଐଶ୍ୱର୍ଯ୍ୟ ମଦରେ ଅନ୍ଧ ଦୃଷ୍ଟି ହେଇ ଆମେ କ'ଣ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଆଦର୍ଶ ଅନୁଶୂନ୍ୟାନି। କର୍ତ୍ତବ୍ୟ କ'ଣ, କ'ଣ କରିବା କଥା, କ'ଣ ନ କରିବା କଥା, ଏ ଆଦର୍ଶ ପୁରା ଶୂନ୍ୟ। ଆପଣମାନଙ୍କୁ ନ୍ୟାୟ ସମ୍ମୁଖସ୍ଥ ସଜ୍ଜନଗଣଙ୍କ ପ୍ରତି ଦୃଷ୍ଟିପାତ କରୁନୁ ଆମେ। ଅକ୍ଷିଣୀ ଯେସାଙ୍ଗ ତେ ତଥା ପୁରଃ ସତ ନ ପଶ୍ୟାମ। ଆପଣ ସଦୃଶ ସଜ୍ଜନମାନଙ୍କୁ ମଧ୍ୟ ସମ୍ମୁଖସ୍ଥ ଆମ ସମ୍ମୁଖରେ ଆପଣ ଉପସ୍ଥିତ, ତଥାପି ଆମେମାନେ ଆପଣମାନଙ୍କ ପ୍ରତି ଦୃଷ୍ଟିପାତ କରିନାହୁଁ। ଏ ହେଉଛି ଆମର ଦୁର୍ଭାଗ୍ୟ। ପୁରା ସଂସାରର ଛବିଟା ଥୋଇ ଦେଇଛନ୍ତି ବସୁଦେବଜୀ। ଯେତେବେଳେ ଆମର ସମର୍ଥ ନଥିଲୁ କିଛି ସେବା କରିନୁ, ଆପଣଙ୍କ ମଙ୍ଗଳ କାମନା କରିନୁ। ଏବେ ସମର୍ଥ ହେଲୁ, ଧନ ଆସିଲା, ଐଶ୍ୱର୍ଯ୍ୟ ଆସିଲା, କିନ୍ତୁ ଅହଙ୍କାର ହେଇଗଲା। ତେଣୁ ଏବେ ଆମେ କିଛି ସମ୍ମୁଖରେ ଆପଣଙ୍କୁ ଉପସ୍ଥିତ ଦେଖୁଛୁ, କିନ୍ତୁ ଆମେ କିଛି କରିପାରୁନୁ ଆପଣଙ୍କୁ। ଇଏ ହେଉଛି ଆମର ଅହଙ୍କାର। ଅନ୍ଧ କହିଲେ ମଦାନ୍ଧାଖ୍ୟ। ବାସ୍ତବରେ ବସୁଦେବ ସେମିତି ନୁହନ୍ତି। ଏ ଭାଗବତ ଶିକ୍ଷା ତ ଶାସନ ପ୍ରାୟ ଦେଖାଯାଏ, ପ୍ରାୟ ଏମିତି ଦେଖାଯାଏ। ଧନ ବଡ଼ ମାରାତ୍ମକ ଭାଇ, ଧନ ଗୋଟେ ବଡ଼ ମାରାତ୍ମକ, ନଷ୍ଟ କରିଦେବ। ସେ ତ ତାର କ୍ରିୟା ତ ସେ ପ୍ରକାର, ଧନର ପ୍ରଭାବ ସେ ପ୍ରକାର। ଗୀତାରେ ପଢ଼ୁଛେ ନା, ଆସୁରିକ ସ୍ୱଭାବ ସମ୍ପନ୍ନ ଲୋକମାନେ ଖାଲି ଧନ ଧନ ହୁଅନ୍ତି। ତାଙ୍କ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଅର୍ଥ ଉପାର୍ଜନ। ଅର୍ଥ ଉପାର୍ଜନର ଲାଳସା ଏତେ ବୃଦ୍ଧି ପ୍ରାପ୍ତ ହୁଏ ତାଙ୍କର, ଶେଷରେ ନିଜର ହିତାହିତ ଜ୍ଞାନ ଭୁଲିଯାଆନ୍ତି ସେମାନେ। ଅନ୍ୟକୁ ଉଦ୍ବେଗ ଦେବାକୁ, ଅନ୍ୟର କ୍ଷତି କରିବା ମଧ୍ୟ ସେମାନେ ପଶ୍ଚାତପଦ ହୁଅନ୍ତି ନାହିଁ। ଇଏ ତ ଆସୁରିକ ସ୍ୱଭାବ ଲୋକ। କିନ୍ତୁ ଧନ ଏ ପ୍ରକାର ଗୋଟେ ବସ୍ତୁ ସମତି ନଷ୍ଟ କରିଦିଏ, ବଡ଼ ମାରାତ୍ମକ। ବାବାଜୀ ଭଜନ କରୁଥିଲେ ବସିକିରି, ମହାତ୍ମା ଭଜନ କରି ରୋଷେଇ କରନ୍ତି। କେତେବେଳେ କୁହାଯାଏ ଏଇଟା, କ'ଣ ଟିକେ ରୋଷେଇ କରିଦିଅନ୍ତି ବାସ୍, ସେଥିରେ ସୁଗନ୍ଧ ଯାହା ଆସିଲା ନା, ସେ ସୁଗନ୍ଧ ରଜା ପାଖକୁ ଗଲା। ରଜାର ପାଖାପାଖି ପ୍ୟାଲେସ୍ର କିଛି ଦୂରରେ ରାଜରାସ୍ତା ଆରପଟେ ଛୋଟିଆ କୁଟିଆ କରି ମହାତ୍ମା ରହୁଥିଲେ। ରଜା ସବୁବେଳେ ଉପରେ ଟହଲୁଥିବାର ରାଜା ତ ସେ ସନ୍ଧ୍ୟା ସମୟରେ ଅପରାହ୍ନ ସମୟରେ ହାୱା ଖାଇବା ପାଇଁ ଯାଉଥିବେ ପୁରା। ତା ଏ ମହାତ୍ମା କ'ଣ ତ୍ରିସନ୍ଧ୍ୟାରେ ହିଁ ଭୋଗ ଲଗେଇ ଦିଅନ୍ତି ପୁରା, ଆରତି ଫାରତି କରିକିରି ରୋଷେଇ କରି। ରୋଷେଇ କରିବା ସମୟ ସେଥିରେ ଯେଉଁ ସୁଗନ୍ଧ ଆସେ ନା, ସେ ସୁଗନ୍ଧ ରଜାର ନାକରେ ବାଜିଯାଏ। ସେ ପୁରା ପୁରା ବଡ଼ ଖୁସି ହୁଅନ୍ତି, ଭାବନ୍ତି କିଏ ଇଏ, କେଉଁଠୁ ଆସୁଛି? ଦେଖିଲେ ସେଇ କୁଟିଆରୁ ଆସୁଛି। ଧୀରେ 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 ଇଏ ଅନୁଭବ କଲେ, ଆରେ ଆମର ଏତେ ସବୁ ରହିଛନ୍ତି, ଏତେ ସୁପକାର ଅଛନ୍ତି, ବବୁର୍ଚି ଅଛନ୍ତି, ରୋଷେଇଆ ସବୁ ଅଛନ୍ତି, ନା କ'ଣ ସାଉଥ ଇଣ୍ଡିଆନ୍, ଚାଇନିଜ୍ ଇଣ୍ଡିଆନ୍ କେତେ କ'ଣ ସବୁ ଅଛନ୍ତି, ଏତେ ଥାଇକି ମଧ୍ୟ ଆମେ ଅଭାବ କିଛି ନାହିଁ, ତଥାପି ସ୍ୱାଦ ନାହିଁ କି ସୁଗନ୍ଧ ନାହିଁ। କିନ୍ତୁ ଗୋଟେ ବାବାଜୀ ଗୋଟେ କପର୍ଦ୍ଦକ ଶୂନ୍ୟ ମାଗି ଯାଚି ଚଳୁଛି, କ'ଣ ରୋଷେଇ କରୁଛି ଏତେ ସୁଗନ୍ଧ କି? ଧୀରେ ଧୀରେ ଗୋଟେ ଜିଲସ୍ ଭାବ ଆସିଗଲା, ଆଶ୍ଚର୍ଯ୍ୟ, ରଜଗୁଣ ତ ରାଜାଟା ଆଉ ସହିପାରିଲାନି ସେ ସୁଗନ୍ଧକୁ ଗ୍ରହଣ କରିବାର, କିନ୍ତୁ ଦେହ ଜଳିବାର ତାର। ଶେଷରେ ତାର ହେଡ଼ାକ ହେଇଗଲା, ଏଇ ଲୋକଟା କରିବ ବଡ଼ ଚିନ୍ତାରେ ସେ ରହିଲା। କିନ୍ତୁ ରାଜା ତ ବାହାର କରିପାରିବନି, ରାଜା ନା ବିବେକ ବାଧା ଦେଉଛି ତାକୁ ବାହାର କରିବା ପାଇଁ। ଏକରେ ସନ୍ତ ସେ ମହାତ୍ମା, କିନ୍ତୁ ସହିପାରୁନି। ଦେଖ ଅବସ୍ଥା କେମିତି ଦେଖ, ମନ ଚାହୁଁନି, ମନ ଅବିବେକ ଭିତରେ ଫାଇଟ୍ ଚାଲିଛି ଏଠି। ମନ ଗ୍ରହଣ କରୁନି ତାର ଉପସ୍ଥିତିକି, କିନ୍ତୁ ବିବେକ ବାଧା ଦେଉଛି, ନା ନା ଠିକ୍ ନୁହେଁ। ଏଇ ପ୍ରକାର ଦ୍ୱନ୍ଦ୍ୱ ଭିତରେ ସେ ରାଜା ଚିନ୍ତା କରିକିରି ପୁରା ଆଉ ରାଜକାର୍ଯ୍ୟରେ ମନ ଲାଗିଲାନି। ମନ୍ତ୍ରୀ ତ ବଡ଼ ଚତୁର, ପଚାରିଲେ ମହାରାଜ କ'ଣ ହେଇଛି ଆପଣଙ୍କର? ସେ କହିଲେ ଏମିତି ଏମିତି ଘଟଣା, ସେ ଲୋକ ପ୍ରତି ସେ ମୋର କିଛି କ୍ଷତି କରିନି, କିନ୍ତୁ ମୁଁ ତା ପ୍ରତି ଅସହ୍ୟ ଭାବ ଆସିଛି, କାହିଁକିନା ତାର ଯେଉଁ ସେ ଯେଉଁ ସ୍ୱହସ୍ତରେ ଯେଉଁ ରୋଷେଇ କରୁଛନ୍ତି ସେଥିରେ ସୁଗନ୍ଧକୁ ମୁଁ ସହ୍ୟ କରିପାରୁନି। ଏଇଟା ମୋର ଅବଶ୍ୟ ଜିଲେସ୍ ଗୁଣ ମୁଁ ମାନୁଛି, ଏଇଟା ମାତ୍ସର୍ଯ୍ୟ ଗୁଣ ଗୋଟେ। ତଥାପି ରାଜା ହିସାବରେ ତୁମର କର୍ତ୍ତବ୍ୟ, ତାକୁ କଷ୍ଟ ଦେବା ଦରକାର, କିନ୍ତୁ ଉପାୟ କ'ଣ? ଏଥିରୁ ମୁଁ ବଞ୍ଚି ମୋ ମନକୁ ମୁଁ ସାନ୍ତ୍ୱନା ଦେବି କେମିତି? ମନ୍ତ୍ରୀ କହିଲା, ଆରେ ମହାରାଜ ଚିନ୍ତା କାହିଁ କରୁଛନ୍ତି, ହେଇଯିବ, କିଛି ଅସୁବିଧା ନାହିଁ। ମନ୍ତ୍ରୀ ଗଲେ କ'ଣ, ସେ କୁଟିଆ ଦ୍ୱାର ନଥିବାର, କୁଟିଆଟା ବନ୍ଦ କରି ପଳାଉଥିବାର। ସେ ଗଲେ ଗୋଟେ ପଇସା କିଛି ଗୋଟେ ପକେଇଦେଲେ ସେ ଭିତରେ, ସେତେବେଳେ ମୁଦ୍ରା ଚାଲିଥିଲା, ଗୋଟେ ପୁଟଲିରେ ବାନ୍ଧି ମୁଦ୍ରା ପକେଇଦେଲେ ସେ ଭିତରେ। ମହାତ୍ମା ଆସିଲେ ସନ୍ଧ୍ୟା ଆସି ଦ୍ୱାର ଖୋଲି ଦେଖିଲେ ପୁଟଲି ଗୋଟେ ପଡ଼ିଆ ଚକ୍ ଚକ୍ ଚିକ୍ ଚିକ୍ ହେଇକି ଅଛି। ସେ କିଏ ଗୋଟେ ପକେଇଲା ଦେଖିଲେ, ଯାଇ ଖୋଲିଲେ ଦେଖିଲେ ସ୍ୱର୍ଣ୍ଣ ମୁଦ୍ରା ସବୁ ଅଛି। ପୁରା ଛାନିଆ, ସାପ ଦେଖିଲେ ସେମିତି ହେଇଗଲେ, ମାନେ କେତେ ପାଦ ଦୂରକୁ ପଳେଇଲେ, ପୁରା ବାହାରକୁ ପଳେଇ ଆସିଲେ, ଯେମିତି ଘର ଭିତରେ ନାଗ ସାପ ଅଛି। ତାପରେ କରିବେ କ'ଣ, ମନକୁ ବଡ଼ ବୁଝେଇକିରି ଯାଇକି ଭଜନରେ ବସିଲେ। ଭଜନ ଟାଇମ୍ଟା ସେଇଟା। ଭଜନରେ ବସିଲା ପରେ ଧୀରେ ଧୀରେ ନଜରଟା ପଡ଼ିଲା ସେ ଡାକିଟା, ଆଖି ଗଲା। ତାପରେ ସେ ବାଡ଼ି ଗୋଟେ ଧରିଲେ, ତାକୁ ସାଇଡ଼ କଲେ। ଭାବୁଛନ୍ତି କାହାକୁ ଦେଇଦେଇ ଫୋପାଡ଼ି ଦେଇ ଭଜନ କରୁଛନ୍ତି। ଧୀରେ ଧୀରେ ଲୋଭ କେମିତି ଗ୍ରାସ କଲା ଦେଖ, ଲୋଭ ଆସିଗଲା। ତାପରେ ତାକୁ ସ୍ପର୍ଶ ବି କଲେ, ତାପରେ କାଉଣ୍ଟିଂ ବି କଲେ, ଗଣନା ବି ହେଲା, ତାପରେ ତାକୁ ସୁରକ୍ଷା ବି କଲେ, ସୁରକ୍ଷିତ ରଖିଲେ। ତାପରେ ତା ପରଦିନ ପଡ଼ିଲେ ପୁରା ଗ୍ରୋସରୀ ଦୋକାନ ଯାଇ ମାର୍କେଟିଂ କରିକି ପଳାଇଲେ। ସରିଲା ତାଙ୍କର ମାଧୁକୁରି। ତାପରେ ଯେଉଁ ରୋଷେଇ କଲେ ସେଥିରେ ସୁଗନ୍ଧ ଆସିଲାନି ଆଉ। ରଜା ଶାନ୍ତି ହେଇଗଲେ, କହିଲେ ଆଜି ଆଉ ଗନ୍ଧ ଆସିଲା। ମନ୍ତ୍ରୀ ଡାକିଲେ, କ'ଣ କଲ ତମେ, ବଡ଼ ଆଶ୍ଚର୍ଯ୍ୟ। ଆରେ ମା କିଛି ନାହିଁ, ସେ ନିର୍ଲୋଭ ଥିଲେ, ନିର୍ଲୋଭ, ଲୋଭ ନଥିଲା ତାଙ୍କର, ଲୋଭ ଶୂନ୍ୟତା। ସେ କାହାଠୁ କିଛି ଆଶା କରୁନଥିଲେ, ସମ୍ପୂର୍ଣ୍ଣ ଶରଣାଗତ ଥିଲେ ଠାକୁରଜୀଙ୍କ ଉପରେ। ତେଣୁକରି ସେ ଯାହା ବି କରୁଥିଲେ ସେଥିରେ ଠାକୁରଜୀ ଆସ୍ୱାଦନ କରୁଥିଲେ, ଭଗବାନଙ୍କ ସ୍ପର୍ଶରେ ସେ ସୁଗନ୍ଧ ଆସୁଥିଲା। ମୁଁ ତାକୁ ଲୋଭ ଦେଖିଥିଲି, କିଛି ନାହିଁ, ଖାଲି ପଇସା ଟିକେ ସ୍ୱର୍ଣ୍ଣ ମୁଦ୍ରା ଫୋପାଡ଼ିଦେଲି। ଲୋଭଗ୍ରସିତ ହେଇଗଲେ ବାବାଜୀ, ସରିଲା ତାଙ୍କର ଚ୍ୟୁତ ହେଇଗଲା, ଲାଇନ୍ ଚ୍ୟୁତ। ବଡ଼ ମାରାତ୍ମକ ଏସବୁ ଜିନିଷ। ତା ବୋଲି ଆମେ ଧରିବାନି ନା? ପ୍ରଶ୍ନ ଉଠେ, ଯେହେତୁ ଆମର ବିଗ୍ରହ ଅଛନ୍ତି, ଆମ ଗୁରୁବର୍ଗ କହିଛନ୍ତି ଭଗବାନଙ୍କ ସେବା ପାଇଁ ଗ୍ରହଣୀୟ, କିନ୍ତୁ ଯେଉଁଟା ଗ୍ରହଣ କରି ବିଚାର କରି ଗ୍ରହଣ କରିବ, ଅସତ ଉପାର୍ଜିତ ଧନ ଯଦି ନ ହୁଏ, ସେଇଟା କଷ୍ଟାର୍ଜିତ ସମ୍ପତ୍ତି ହେବା ଦରକାର। ଭଗବାନଙ୍କ ସେବାରେ ଲଗେଇବ ବାସ୍। ଯଦି ଜାଣିଲ ଅସତ ଉପାର୍ଜିତ, ସେଇଟାକୁ ଅନ୍ୟ ବସ୍ତୁରେ ଲଗେଇଦେବ, ଭଗବାନଙ୍କର ଅନ୍ତରଙ୍ଗ ସେବାରେ ଲଗେଇବନି। ଏ ହେଉଛି ବୁଦ୍ଧିମାନର କାମ। ଅସତ ଉପାର୍ଜିତ ଧନ ସବୁବେଳେ ବାହ୍ୟ ସେବାରେ ଲଗେଇବ। କିଣିବ ସାଉଣ୍ଡ ଫାଉଣ୍ଡ କିଣିଦେବ, କ'ଣ ଗୋଟେ କରିଦେବ, ବିଲ୍ଡିଂ କରିଦେବ, ସିମେଣ୍ଟ ନେଇ ଆସିବ, ରଡ଼ ନେଇ ଆସିବ। ପୁରା ସଚୋଟ ଭାବରେ ଯେଉଁ କଷ୍ଟାର୍ଜିତ ସମ୍ପତ୍ତି ତା ଦ୍ୱାରା ଡାଲି ରାସନ ପାଣି ଆଣିବ, ସେଥିରେ ଭଜନଟା ପୁଷ୍ଟ ହେବ। ଆଉ ଝାଡ଼ୁ ତାଡ଼ୁ ଲୁଟିବ, ଖାଲି ଗଦା ଗଦା କରି ଖାଇଲେ ମରିବା କଥା, ଲାଷ୍ଟ କିଛି ହେବନି, ବିପଦ ଏସବୁ। ସାଧକଙ୍କ ପାଇଁ ଶିକ୍ଷା ଏସବୁ। ଏ କହୁଛନ୍ତି ଦେଖ ମହାରାଜ, ଆମେ ବର୍ତ୍ତମାନ ଅନ୍ଧ, ଐଶ୍ୱର୍ଯ୍ୟର ଗୋଟେ ଅଭିମାନ ଆସେ, ଗୋଟେ ଧନର ପ୍ରଭାବ ଏ ପ୍ରକାର, ମହାତ୍ମାକୁ ନଷ୍ଟ କରିଦେଉଛି, ଆଉ ଅନ୍ୟ କାହାକୁ କ'ଣ। ଐଶ୍ୱର୍ଯ୍ୟ ମଧ୍ୟ ଅନ୍ଧ ଦୃଷ୍ଟି ହେଇଗଲା, ଆମ ଦୃଷ୍ଟି ବି ଅନ୍ଧ ହେଇଗଲା। ସମ୍ମୁଖରେ ଆପଣ ସଦୃଶ ସଜ୍ଜନ ଅଛନ୍ତି, ଆମେ ଦେଖିପାରୁନୁ ଆପଣମାନଙ୍କୁ। ବସୁଦେବ ନିଜদের ଅକୃତଜ୍ଞ ତାହିଁ କହୁଛନ୍ତି ଏଠି। ପ୍ରଥମତଃ କଂସର ପରାଧୀନ ଥାକାଏ ଅସାମର୍ଥ୍ୟ ହେତୁ ଆପଣମାନଙ୍କ ପ୍ରତି ଉପକାର କିଛି କରିନାହୁଁ, ଆମେ କିଛି ପ୍ରତି ଉପକାର କରିପାରିଲୁନୁ, ଯେହେତୁ ଆମେ ପରାଧୀନ ଥିଲୁ। କଂସବଧ ପରେ ଏବେ ସ୍ୱତନ୍ତ୍ର ହେଲେ ମଧ୍ୟ ଅଧୁନା ଐଶ୍ୱର୍ଯ୍ୟରେ ମତ୍ତ, ଐଶ୍ୱର୍ଯ୍ୟରେ ଅନ୍ଧ ଦୃଷ୍ଟି ହେଇଗଲୁ ଆମେ। ଆପଣମାନଙ୍କର ନ୍ୟାୟ ସଜ୍ଜନମାନଙ୍କୁ ସମ୍ମୁଖକୁ ଆସି ମଧ୍ୟ ଆପଣଙ୍କ ପ୍ରତି ଦୃଷ୍ଟିପାତ କରିନୁ। ଏଇ ପ୍ରକାର ଏଇଟା ଆମମାନଙ୍କ ପାଇଁ ଶିକ୍ଷା ଜଗତବାସୀ। ବସୁଦେବ କ'ଣ ଦେଖିନାହାନ୍ତି ନା କ'ଣ? ବସୁଦେବ ନନ୍ଦଙ୍କର ସମ୍ବନ୍ଧ ସେ ତ ଅପ୍ରାକୃତ ସମ୍ବନ୍ଧ।
ଯେଉଁ ଦୁଇ ଜଣଙ୍କୁ ଶ୍ରୀକୃଷ୍ଣ ପିତା ରୂପରେ ସ୍ୱୀକାର କରିଛନ୍ତି, ସେମାନଙ୍କ ଭିତରେ କ'ଣ ଭେଦ ଆସେ? ସମ୍ଭବ ନୁହେଁ। ସଂକୀର୍ଣ୍ଣତା ବିଚାର ରହିବନି, ଜାଗତିକ ବିଚାର ସେଇଠି ନାହିଁ। ଏ ଶିକ୍ଷା ଏଇଟା ସମାଜ ପ୍ରାୟ ଦେଖାଯାଉଛି, କିଛି ନଥିବ ଅଲଗା ପ୍ରକାର, କିଛି ହେଇଯିବ ପରିବର୍ତ୍ତନ, ସ୍ୱଭାବ ଆଚରଣ ଚାଲିଛି। ଅବଶ୍ୟ ଯେଉଁମାନେ ଭଜନ କରୁଛନ୍ତି, ବାସ୍ତବରେ ଯେଉଁମାନେ ହରିଭଜନର ସ୍ୱାଦ ପାଇଛନ୍ତି, ସେମାନଙ୍କୁ ଯେଉଁଠି ରଖୁଛ ରଖ, ପାହାଡ଼ ସୁନାର ପାହାଡ଼ ଉପରେ ବସାଇ ଦିଅ, ସେମାନେ ସେଥିରେ ବେଶୀ ବିଚଳିତ ହୁଅନ୍ତିନି। ସେମାନେ ଜାଣନ୍ତି ଏସବୁ ଆସିଛି ଯିବ, ବାସ୍, ଆଗମା ପାଇନ ନିତ୍ୟ, ଏସବୁ ନିଜ ପାଇଁ ନାହିଁ ଭଗବାନ ପାଇଁ। ଆସକ୍ତି ହୁଅନ୍ତିନି କୌଣସି ବସ୍ତୁ ପ୍ରତି, କୌଣସି ପଦାର୍ଥ ପ୍ରତି। ହରିଭଜନର ଚମତ୍କାର ଏଇଟା। କିନ୍ତୁ ଭଜନରେ ଯେଉଁମାନଙ୍କ ଦୁର୍ବଳତା ଅଛି, ହରିଭଜନର ସ୍ୱାଦ ଯେଉଁମାନେ ପାଇପାରୁନାହାନ୍ତି, ସେମାନେ କପଟି ବୈଷ୍ଣବ ବେଶେ ଅର୍ଥ ଲାଭରେ ଆସେ ଭ୍ରମିଆ ଦେଶେ ଦେଶେ କହିଛନ୍ତି। ସେମାନେ ଜାଗା ଜାଗା ବୁଲିବେ, ଘରେ ଘରେ ବୁଲିବେ, ବେଶ ଧାରଣ କରିବେ, ଏସବୁ ରୋଜଗାର ଅର୍ଥ ସଂଗ୍ରହ କରିବେ, ସେଥିରେ ସେମାନେ ପତନ ହେଇଯାଏ। ଭଲ ବଡ଼ କୃପା ଭଗବାନଙ୍କର ଏଇ ପ୍ରକାର ଜାଗା ରଖିଛନ୍ତି ଆମକୁ, ଯେଉଁଠି ଲୋକଙ୍କର ସେ ପ୍ରକାର ଚିତ୍ତବୃତ୍ତି ନାହିଁ ଯେକୌଣସି ସନ୍ଥକୁ କୁଆଡ଼େ ମାଲ ପାଣି ଦେବା। ଆମମାନଙ୍କ ପାଇଁ ବଡ଼ କୃପା ଏଇଟା, ବଞ୍ଚି ଯାଇଛି ଆମେ, ସେଭ୍ ହେଇଯାଇଛି। ଚିଠି ସତ କହିଲା, ସତରେ ଭଜନର ଅନୁକୂଳ ଇଏ ବାସ୍ତବ କଥା ଏଇଟା। ହଉ, ଉତ୍ସବ ସମୟ ଟିକେ ଆସୁଛି, ଉତ୍ସବ ଆସିଲା। ଆମର ତ ଏ ସମୟ ଏମିତି ଥିଲା, ଏବେ ସେ ପ୍ରକାର ସମୟ। ଉତ୍ସବ ହଉ, ଉତ୍ସବ ବାସି ଦିନ ଆଳୁ କିଣିବାକୁ ନଥାଏ, ଏବେ ସେମିତି ଚାଲିଛି ଆମର। ଉତ୍ସବ ବାସି ଦିନ ଆଳୁ ତେଲ କିଣିବାକୁ ମାର୍କେଟକୁ ପଠାଉ। ଅନ୍ୟାନ୍ୟ ମଠ ଦେଖିବ ଉତ୍ସବ ପରେ 6 ମାସ ପର୍ଯ୍ୟନ୍ତ ମଠ ଚାଲେ। ଯେତେ ମଠ ଦେଖିଛୁ ପ୍ରାୟ ସବୁ ମଠରେ ହେଇଛି। ଉତ୍ସବ ଗୋଟେ ହେଉଛି ମାନେ 6 ମାସ ପର୍ଯ୍ୟନ୍ତ ମଠ ଚାଲେ, ଷ୍ଟକ୍ ହେଇଗଲା ଚାଉଳ ଡାଲି ରାସନ ସବୁ କିଛି। କିନ୍ତୁ ଇଏ ଏମିତି ଗୋଟେ ମଠ ବ୍ରାଞ୍ଚ ଯେଉଁଠି ଉତ୍ସବ ସରିଗଲା, ତାପରେ ତା ପର୍ଯ୍ୟନ୍ତ ସାଇକେଲ ଧରି ଯିବାକୁ ପଡ଼ୁଥିଲା, ଗାଡ଼ି ଧରି ଆଳୁ ଟିକେ ଆଣିବା, ତେଲ ଟିକେ ଆଣିବା। ଭଲ କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ସଞ୍ଚୟ ନାହିଁ, ଆସିଲା ଗଲା, ଜିରୋ ଆକାଉଣ୍ଟ ସବୁବେଳେ। ଭଲ ପଳେଇଲା। ମାରାଜ୍ଞ ଶ୍ରୀରଭୂତ ପୁଂସଃ ଶ୍ରେୟସ୍କାମସ୍ୟ ମାନଦ ସଜନାନୁତ ବନ୍ଧନ ବା ନ ପଶ୍ୟତି ଜୟାନ୍ଧଦୃ ନ ପଶ୍ୟତି ଜୟ ଅନ୍ଧଦୃ। ଶ୍ରୀ ରାଧେ। ଯାଉଛି ଆସୁଛି ନା କ'ଣ? ମାନଦ, ହେ ମାନଦ, ମାନଦ ବୋଲି ସମ୍ବୋଧନ କରୁଛନ୍ତି, ମାନେ ଯିଏ ସବୁବେଳେ ଅନ୍ୟକୁ ମାନ ପ୍ରଦାନ କରନ୍ତି, ଯିଏ ସମ୍ମାନ ଦିଅନ୍ତି, ନନ୍ଦବାଜଙ୍କୁ ମାନଦ କହିଲେ। ହେ ମାନଦ, ଅନ୍ୟଭ୍ୟ ମାନପ୍ରଦ, ଅନ୍ୟମାନଙ୍କୁ ଯିଏ ମାନପ୍ରଦ ସମ୍ମାନ ଦିଅନ୍ତି। ଜୟା ରାଜଶ୍ରିୟା ଅନ୍ଧଦୃକ୍ ଅନ୍ଧଦୃଷ୍ଟି ବିଚାର ଶୂନ୍ୟ ଇତ୍ୟର୍ଥ ପୁମାନ। ଯେଉଁମାନେ ଅନ୍ଧ ଦୃଷ୍ଟିରେ ଯେଉଁଙ୍କର ବିଚାର ଶୂନ୍ୟ ହେଇଯାଇଛି ସେଇ ପୁରୁଷମାନେ ସ୍ୱଜନମ ଉତ ଅଥବା ବନ୍ଧୁନ ବା ବାନ୍ଧବାନପି ନ ପଶ୍ୟତି, ସେମାନେ ସ୍ୱଜନ ବନ୍ଧୁମାନଙ୍କୁ ବି ଦେଖନ୍ତିନି। ଏହି ପ୍ରକାର ଶ୍ରେୟସ୍କାମସ୍ୟ ଆତ୍ମତିଷିଣଃ ଆତ୍ମହିତୈଷିଣଃ ପୁଂସଃ ଜନସ୍ୟ ରାଜଶ୍ରୀ ରାଜ ସମ୍ପତ୍ତ ମା ଅଭୂତ କଦାପି ନ ଭବତୁ। କହିଲେ ହେ ମାନଦ, ଯେଉଁ ରାଜା ସ୍ତ୍ରୀ ହେତୁ, ସ୍ତ୍ରୀ ମାନେ ଐଶ୍ୱର୍ଯ୍ୟ ହେତୁ, ପୁରୁଷ ଅନ୍ଧଦୃଷ୍ଟି, ଯେଉଁମାନଙ୍କର ଐଶ୍ୱର୍ଯ୍ୟମାନଙ୍କର ଦୃଷ୍ଟି ଅନ୍ଧ ହେଇଯାଇଛି, ଅନ୍ଧ ହୋଇ ସ୍ୱଜନ ବା ବାନ୍ଧବଗଣକୁ ପର୍ଯ୍ୟନ୍ତ ଦେଖିପାରୁନାହାନ୍ତି, ଆତ୍ମହିତୈଷୀ ପୁରୁଷର ଯେପରି ତାଦୃଶ ରାଜଶ୍ରୀ ଲାଭ ନା ହୁଏ। କହିଲେ ଯେଉଁ ରାଜଶ୍ରୀ ଯୋଗୁଁ ପୁରୁଷ ଆତ୍ମଦୃଷ୍ଟି ଅନ୍ଧଦୃଷ୍ଟି ହୋଇ ସ୍ୱଜନ ବନ୍ଧୁଗଣକୁ ପର୍ଯ୍ୟନ୍ତ ଦେଖିପାରେନି, ଏହି ରୂପ ରାଜା ଶ୍ରୀ ଯେପରି ନ ହେଉ। ଏହି ରୂପ ମହାଦନ୍ୟ ବିନୟ ସମୁଦ୍ରେ ନନ୍ଦ ମହାରାଜକେ ଡୁବାୟା ବସୁଦେବ ନିଜେ ଡୁବିଲେନ। ପୁରା ବିନମ୍ରତାର ପୁରା ନମ୍ରତାର ସମୁଦ୍ର ଡୁବିଗଲେ ପୁରା। ପ୍ରାର୍ଥନା କରୁଛନ୍ତି, ଯେଉଁ ରାଜ ପରିପାଟୀ, ଯେଉଁ ଐଶ୍ୱର୍ଯ୍ୟ ମଣିଷକୁ ଅନ୍ଧ କରିଦିଏ, ନିଜର ଆତ୍ମୀୟ ବନ୍ଧୁମାନଙ୍କୁ ବି ଦର୍ଶନ ଦେଖିପାରେନି, ସେଇ ରାଜା ସେଇ ରାଜ୍ୟ ଶ୍ରୀ ଯେପରି ଆମର ନ ହଉ, ସେ ପ୍ରକାର ରାଜ୍ୟଶ୍ରୀ ଆଗକୁ ନ ଆସୁ, ସେ ସବୁ ଦରକାର ନାହିଁ। ଏଥିପାଇଁ କୁନ୍ତି କହିଲେ ନା ମହାରାଜ ବିପଦ ମୋତେ ଦିଅ। ଇଏ ପଚାରିଲେ, ଆରେ ବୁଆ ବିପଦ କାହିଁ ମାଗୁଛ, କ'ଣ ଦରକାର? କହିଲେ ଦେଖ ଆମର କିଛି ନଥିଲା, ତମେ ଥିଲ ନା ରାଜ୍ୟ ଥିଲା ନା କ'ଣ, ନା ରାଜ୍ୟ ଥିଲା ନା ଶ୍ରୀ ଐଶ୍ୱର୍ଯ୍ୟ ଥିଲା ନା କୌଣସି ଅମାତ୍ୟ ପରିକର ମାନେ ଥିଲେ, କେହି ନଥିଲେ, ବାସ୍ ନିରାଶ ହେଇକି ଥିଲୁ ଆମେ, ସବୁବେଳେ ଦୁଃଖରେ କାଳାତିପାତ କରିଥିଲୁ, କିନ୍ତୁ ତମେ ପାଖରେ ଥିଲ। ଏବେ ଯୁଧିଷ୍ଠିର ମହାରାଜ ସମ୍ରାଟ ହେଇଗଲେ, ଶଶାଗରା ଧରିତ୍ରୀର ରାଜନ୍ୟବର୍ଗ ଶିରୋମଣି ହେଇଗଲେ, ସମସ୍ତ ଐଶ୍ୱର୍ଯ୍ୟ ଆସି ଲୁଟିଲା ଆମ ତମରି କୃପାରୁ, ତମ ତାଙ୍କର ଚରଣ ତଳେ ସବୁ କିଛି ପ୍ରାପ୍ତ ବର୍ତ୍ତମାନ, କିନ୍ତୁ ଏଇ ସମୟରେ ତମେ ଚାଲି ଯାଉଛ। କାହା କ'ଣ ପାଇଁ ଦରକାର ଐଶ୍ୱର୍ଯ୍ୟ? ବରଂ ଭଲ ସେ ଆମ ପୂର୍ବ ସ୍ଥିତି ଆମର ଭଲ ଥିଲା, କାହିଁକିନା ଆପଣ ଦର୍ଶନ ଦେଉଥିଲେ, କିନ୍ତୁ ସମ୍ପଦ ଆସିଗଲା ଆପଣ ଚାଲି ଯାଉଛନ୍ତି। ତେଣୁ ହେ ପ୍ରଭୁ କୃପା କରି ବିପଦ ସନ୍ତନ ସସ୍ୱତ ତତ୍ର ତତ୍ର ଜଗଦ୍ଗୁରୁ, ହେ ଜଗଦ୍ଗୁରୁ ବାସ ସେ ବିପଦ ହିଁ ଥାଉ ଆମ ପାଇଁ। ବସୁଦେବ ଘୋଷ ମହାପ୍ରଭୁଙ୍କ ପରିକାର ବାସୁଦେବ ଥିଲେ, ଗଳିତ କୁଷ୍ଠ ରୋଗରେ ଗ୍ରସିତ ସିଏ। ସମାଜ ତାଙ୍କୁ ଗ୍ରାମର ବାହାରେ ରଖିଥିଲା, ଏ ଲୋକଟା, କିନ୍ତୁ ଉଚ୍ଚକୋଟୀର ମହାତ୍ମା ସିଏ, ଭଜନ କରୁଥିଲେ। ଲୋକମାନେ ତାଙ୍କୁ ଆଡ଼ ଆଖିରେ ଦେଖୁଥିଲେ, କୁଷ୍ଠ ରୋଗୀଟା କିଏ ଦେଖିବ ନା, ଭଦ୍ର ଲୋକମାନେ ନଜର ପକାଉନଥିଲେ। ସେ ଚୁପଚାପ ବସି ଲୋକମାନଙ୍କ ତାତ୍ସଲ୍ୟ, ଲୋକମାନଙ୍କ ନିନ୍ଦା ତାତ୍ସଲ୍ୟକୁ ଶୁଣି ଶୁଣି ବାସ୍ ବଢ଼ିଆ ଆନନ୍ଦରେ କାନ୍ଦି କାନ୍ଦି ଭଜନ କରୁଥିଲେ। ମହାପ୍ରଭୁ କୃପା କଲେ, ମହାପ୍ରଭୁ ଯାଇ ତ ଆଲିଙ୍ଗନ କରିଦେଲେ। ସେ ପଛଉଛନ୍ତି, ମନା କରୁଛନ୍ତି। ମହାପ୍ରଭୁ ଆଲିଙ୍ଗନ କରିଲେ, ତାଙ୍କର କୁଷ୍ଠ ରୋଗ ଦୂର ହେଇଗଲା। ସେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଠିକ୍ କଲେନି, ମୁଁ ଯେମିତି ଥିଲି ମୋତେ ସେମିତି ରଖନ୍ତୁ, ମୋର ପୂର୍ବ ଅବସ୍ଥା ମୋତେ ଦେଇଦିଅନ୍ତୁ। ନା କ'ଣ ପାଇଁ? ନା ବର୍ତ୍ତମାନ ମୋତେ ସୁସ୍ଥ ସବଳ କରିଦେଲେ, ପୁରା ସୁନ୍ଦର ରୂପ ହେଲା, ଲୋକ ତ ସଂଗଠନ, ଲୋକ ସଂଗଠନ ହେଇଯିବ, ସମସ୍ତେ ବର୍ତ୍ତମାନ ସମସ୍ତେ ଆସିବେ ମୋ ପାଖକୁ, ପ୍ରୀତିର ରୋଜରେ ବାନ୍ଧିବେ। ସେତେବେଳେ ମୋତେ ସମସ୍ତେ ନିନ୍ଦା କରୁଥିଲେ, କୁତ୍ସିତ କଦର୍ଯ୍ୟ କଦାକାର ଭାବି ସେମାନେ ମୋ ପାଖ ମାନୁଥିଲେ, ବାସ୍ ମୋ ପାଇଁ ଭଜନର ପରିଷ୍କାର ଲାଇନ୍ ପରିଷ୍କାର ଥିଲା। ଚିନ୍ତା କର, ଭଜନାନନ୍ଦୀ ଭଜନର ଆବେଶରେ କି ପ୍ରକାର ମହାତ୍ମାଙ୍କ ଚିନ୍ତନ କେତେ ସୁନ୍ଦର ଥିଲା। ଆମର ଅଛି ସେମିତି, ଆମକୁ ଟିକେ କଥା କିଏ ନ କହିଲେ ଆମ ମନଟା ଖରାପ ହେଇଯିବ। ମୋତେ ଚାହିଁଲା ଦଣ୍ଡ ତ କଲାନି, ମୁହଁ ମୋଡ଼ି ଦେଇ ପଳେଇଲା, କଥା ହଉନୁ, ନିନ୍ଦା କରୁଛନ୍ତି, ଆମେ କି ଭଜନ କରିବା ବା? ଅଭିମାନ ମେଞ୍ଚେ ରହୁଛି ଆମମାନଙ୍କ ଭିତରେ। ହରିଭଜନ ତାକୁ କୁହାଯାଏ, ଯଦି ଭଜନ କରିବ ପଛରେ ନିନ୍ଦୁକ ରହିବେ ପକ୍କା। ଇଏ ସାଧୁର ପଛରେ, ଭକ୍ତର ପଛରେ ନିନ୍ଦୁକ ଯଦି ନହେଲେ ସେ କି ସାଧୁ, ସେ କି ଭକ୍ତ? ଯେଉଁ ଭକ୍ତ ଯେଉଁ ସାଧୁ ସବୁବେଳେ ପ୍ରଶଂସା ମିଳୁଛି, ବୁଝିବାକୁ ପଡ଼ିବ ତାର ଭଜନ ପତନ ହେଉଛି। ଯଦି ଭଜନ କରୁଛେ ପଛରେ କିଛି ସାମ୍ନାରେ ନ କରନ୍ତୁ, ପଛରେ କିଛି ନିନ୍ଦୁ କରିବା ଦରକାର ରହିଲେ ହିଁ ତୁମର ଭଜନ ଠିକ୍ ଅଗ୍ରସର ଜାଣିବ। ଆଉ ନିନ୍ଦା କରୁଛନ୍ତି ଭାବି ଅଭିମାନ କରିଦେବ, ତାହେଲେ ବୁଝିବାକୁ ପଡ଼ିବ ତୁମର ଭଜନ ଠିକ୍ ମାର୍ଗରେ ନାହିଁ। ଆମର ରଜଗୁଣ ଶରୀରଟା ତ ଆମେ ଶୁଣିଲେ ସେ ଆମକୁ ନିନ୍ଦା କରୁଛନ୍ତି, ଶୁଣିଲେ ମନଟା ଖରାପ ହେଇଯାଉଛି। ବରଂ ଖୁସି ହେବା କଥା, ତାକୁ ଆରତି କରିବା କଥା, ଭାଇ ଯାହା ହଉ କିଛି ଗୋଟେ କଲ ଗୋଟେ ମୋ ପାଇଁ। ନିନ୍ଦୁକ ମିତ୍ର ହମାରା, ଏଇ ହେଉଛି ଭଜନର ମାର୍ଗ। ଯାହା ନିନ୍ଦା ତ କରୁଛ ଭଲ, କର, ଭଗବାନ ମଙ୍ଗଳ କରନ୍ତୁ ତମର। ଏଇ ପ୍ରକାର ଭୁଲ ଦେଖ ତ ଆମର। ଯେମିତି ସୁଖ ଆସିଲେ ପୁଣ୍ୟ ସରିଯାଏ, ଦୁଃଖ ଆସିଲେ ପାପ କ୍ଷୟ ହୁଏ, ସେମିତି ଭଜନ ମାର୍ଗ ଏ ପ୍ରକାର। ଯଦି ପ୍ରଶଂସା ଆସୁଛି, ବୁଝିବାକୁ ପଡ଼ିବ ସୁକୃତି ନଷ୍ଟ ହେଉଛି। ଯଦି ନିନ୍ଦା ଆସୁଛି, ତାହେଲେ ପ୍ରେମ ପଥରେ ଅଗ୍ରସର ହେଉଛ ତୁମେ। ଆବଶ୍ୟକ ଏଇଟା ଆସିବା ଦରକାର। କିନ୍ତୁ ବହିର୍ମୁଖ ଆମେ ବଦ୍ଧ ଜୀବ ତ ଆମକୁ ଭଲ ଲାଗେନି ଏସବୁ, ଅସୁବିଧା ଅଛି ଏଇଟା। ଆମେ ନଗର କୀର୍ତ୍ତନ କରୁଛେ, କିଛି ଲୋକ କହୁଛନ୍ତି ଠକ ଯାକ, ଖଣ୍ଟ ଯାକ, ଚୋର ଯାକ ଗୋଟେ ଧନ୍ଦା କରୁଛନ୍ତି ବୋଲି କହୁଛନ୍ତି। ଶୁଣିକି ମୋତେ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ନାଁ କହୁନି, କହିଛନ୍ତି, ଶୁଣି ଖୁସି ଲାଗିଲା। ଯାହା କହୁଛନ୍ତି ତ ତାହେଲେ ତ ଆମର ସକ୍ସେସ୍ ନଗର କୀର୍ତ୍ତନ। ଏମିତି କହିବା ଦରକାର, ନହେଲେ ଅନୁଭବ ହେଇନଥାନ୍ତା। ଆବଶ୍ୟକ। ଚନ୍ଦନକୁ ଯେତେ ଘଷିବ ନା ସେତେ ସୁଗନ୍ଧ ବାହାରିବ। ଆଖୁକୁ ଯେତେ ଛୋଟ ଛୋଟ ପିସ୍ କରି ଖାଇବ ତାର ମିଠାସ ଟିକେ ଅଲଗା। ସେ ସାଧୁକୁ ଯେତେ ନିନ୍ଦା କରାଯିବ ସେତେ ତାର ସାଧୁତା କଷଟି ପତ୍ରରେ କଷିକି ଫୁଟିକି ବାହାରିବ। ଏ ଜଗତ ନିୟମ, ରୁଲ୍ସ ଏଇଟା। ଭକ୍ତକୁ ନିନ୍ଦା ହେବା ଦରକାର, ତା ବୋଲି ଆମେ ନିନ୍ଦା କାହାକୁ କରିବାନି। ଯଦି କୌଣସି ଭକ୍ତ ପଛରେ ପୁରା ସମାଜ ପଡ଼ିଯାଉଛି ତା ପଛରେ ନିନ୍ଦା କରିବା ପାଇଁ, ବୁଝିବାକୁ ପଡ଼ିବ ତାର ଭଜନରେ। ଅବଶ୍ୟ ପାଖଣ୍ଡି ଯେଉଁମାନେ ଭୁଲ ଭଟା କରୁଛନ୍ତି ତାଙ୍କୁ ନିନ୍ଦା କରିବା କଥା ଅଲଗା କଥା। ଏବେ ଯେତେ ସବୁ ଡୁପ୍ଲିକେଟ୍ ବେଶ ଧାରଣ କରି ଯେଉଁ ତାଙ୍କୁ ନିନ୍ଦା କରାହେଉଛି ସେଇଟା ଅଲଗା। କିନ୍ତୁ ରିଏଲ୍ ସାଧୁ ଯେଉଁମାନେ ଭଜନ କରୁଥିବେ, ଯେଉଁମାନେ ସମାଜର କଲ୍ୟାଣ ଚାହୁଁଥିବେ, ନିସ୍ୱାର୍ଥପର ଭାବରେ ଯେଉଁମାନେ ପରିଶ୍ରମ ସଂଘର୍ଷ କରୁଥିବେ, ତଥାପି ତାଙ୍କୁ ଯଦି ନିନ୍ଦା କରାହେଉଛି ବୁଝିବାକୁ ପଡ଼ିବ ସେ ମହାତ୍ମା ଠିକ୍ ଅଛନ୍ତି। ଅବଶ୍ୟ ଯେଉଁମାନେ ନିନ୍ଦା କରୁଛନ୍ତି ତାଙ୍କର ଅକଲ୍ୟାଣ ହେଉଛି, ସେମାନେ ଅପରାଧୀ ହୋଇଛନ୍ତି, ସେଇଟା ସେମାନେ ବୁଝୁନାହାନ୍ତି। ମହାତ୍ମା ସିନା କ୍ଷମା କରିଦେ, କିନ୍ତୁ ପୂର୍ବରୁ କୁହାଯାଇଛି ମହାତ୍ମା ଚରଣ ରେଣୁ କ୍ଷମା କରିବେନି, ବର୍ଣ୍ଣନା କରାହେଇଛି। ବୁଝୁନାହାନ୍ତି ସେମାନେ କ'ଣ କରିବେ? ତେଣୁ ଏ କିଛି ଚାହିଁଲେନି, କହିଲେ ଏଇ ପ୍ରକାର ନ ହଉ। ଦନ୍ୟ ତାଙ୍କର ଦେଖ, ଦନ୍ୟ ବିନୟ ସମୁଦ୍ରରେ ନନ୍ଦ ମହାରାଜକୁ ଡୁବେଇଲା ଆଉ ନିଜେ ହିଁ ଡୁବିଗଲେ। ବାସ୍, ଉଭୟ କୃଷ୍ଣଙ୍କର ବାପା ସବୁ ଦୈବୀ ସମ୍ପଦ ଗୁଣ ପାଖରେ ଭରା ଭରା ହେଇକି ଅଛି। ଆଉ ବିନମ୍ରତା ନମ୍ରତା ହେଉଛି ବୈଷ୍ଣବର ଭୂଷଣ ଗୋଟେ ଦରକାର ଏଇଟା ନମ୍ରତା। ଯେମିତି ନାରୀମାନଙ୍କ ପାଇଁ ଲଜ୍ଜାଟା ଗୋଟେ ଭୂଷଣ। ଯେଉଁ ନାରୀ ଲଜ୍ଜାହୀନ ହେଇଯାଏ ତାକୁ ସମାଜ ଆଡ଼ ଆଖିରେ ଚାହେଁନି। ସେମିତି ଭକ୍ତ ଯେଉଁମାନେ ତାଙ୍କ ନମ୍ରତା ରହିବା ଦରକାର। ନମ୍ରତା ଯଦି ନ ରହିଲା, ବିନମ୍ରତା ଯଦି ନାହିଁ, ତାହେଲେ କ'ଣ କୁହାଯିବ? ମହାରାଜଜୀ କହିଛନ୍ତି, ଯେମିତି ଗୋସ୍ୱାମୀଜୀ କହିଛନ୍ତି ତ, ଅସାମାନ୍ୟ ସୌନ୍ଦର୍ଯ୍ୟ ଅଧିକାରିଣୀ ବି ହେଉନା କାହିଁକି, ଯଦି ବିବସ୍ତ୍ର ହେଇକି ସେ ରାଜରାସ୍ତାରେ ଚାଲେ, ବିଭିନ୍ନ ଅଳଙ୍କାରରେ ମଣ୍ଡିତ ହେଇ ମଧ୍ୟ ସେ ଯେପରି ସମାଜ ପକ୍ଷରେ ଶୋଭନୀୟ ନୁହେଁ, ଦର୍ଶନୀୟ ନୁହେଁ, ସେମିତି ଯେତେ ସଦ୍ଗୁଣ ଥିଲେ ମଧ୍ୟ, ଯେତେ ଭଜନ କରୁଥିଲେ ମଧ୍ୟ, ଯେତେ ଶାସ୍ତ୍ର ଜ୍ଞାନ ଥିଲେ ମଧ୍ୟ, ଯଦି ତାର ନମ୍ରତା ନାହିଁ, ବିନମ୍ରତା ନାହିଁ, ତାହେଲେ ସେଇ ପ୍ରକାର ସିଏ ବି ଶୋଭନୀୟ ନୁହେଁ ପାରମାର୍ଥିକ ଜଗତରେ ଭକ୍ତ ଭଗବାନ ପାଖରେ। ବାସ୍ତବ କଥା ଏହା ପାଳନ କରିବା କଥା, ଏହା କହିବା, ଏହା ଉପଦେଶ ନାହିଁ ଯେ ନିଜେ ସବୁ ଆଚରଣ କରିବା ଦରକାର। ସେଥିପାଇଁ ସନ୍ଥମାନଙ୍କ ନମ୍ରତା ରହିବା ଦରକାର ବାସ୍ତବରେ। ଅବଶ୍ୟ ନମ୍ରତା ରହିଲେ କିଛି କ୍ଷତି ହୁଏ, ମନା ନାହିଁ, କ୍ଷତି ହେବ ମନା ନାହିଁ, କିଛି ଲୋକ ଟର୍ଚର କରିବେ, କଲେ ମଧ୍ୟ ତୁଳସୀ ତୁଳସୀ ଧର୍ମ ନିଭେଇବ, ବିଛୁଆତି ବିଛୁଆତି ଧର୍ମ ନିଭେଇବା ଦରକାର। ଭକ୍ତ ଭକ୍ତର ଧର୍ମ ଚ୍ୟୁତ ହେବା ଦରକାର, ଏଇଟା ସବୁବେଳେ ମନେ ରଖିବା ଉଚିତ। ଭକ୍ତ ହେଇଥିବା ଲୋକଙ୍କୁ ଯଦି ଇଟାର ଜବାବ ପଥର ଯଦି ଦେବ, ତାହେଲେ ଅସୁବିଧା। ହଁ, ସେମିତି ହେଇପାରେ ଯେଉଁଠି ଗୁରୁ ସମ୍ପତ୍ତି କ୍ଷତି ହେଉଛି, ଭଗବତ ସମ୍ପତ୍ତି ଯେଉଁଠି ନଷ୍ଟ ହେଉଛି, ଯେଉଁଠି ସମ୍ପ୍ରଦାୟ ଇଷ୍ଟ ଉପରେ ଯଦି କିଛି ଆସୁଛି, ଆକ୍ଷେପ ଆସୁଛି, ସେଠି ଯତ୍ନ ଚେଷ୍ଟା କରି ତାକୁ ସୁରକ୍ଷା କରିବା ପାଇଁ। ନିଜ ଉପରେ ଯଦି କିଛି ଆସୁଛି ତାହେଲେ ସେ ସହିଯିବା ଦରକାର। ଏଇ ହେଉଛି ବାସ୍ତବରେ। ଭଗବାନ ବି ସହିଛନ୍ତି ନା କ'ଣ? ଭଗବାନ କଳା ପାହାଡ଼ ଆସିଲାକୁ ଭଗବାନ ଲୁଚିକି ପଳେଇଲେ, ଲୁଚିଲେ, ତାଙ୍କ ନିଜ ଉପରକୁ ଆସିଲା। ଯେତେବେଳେ ଗଜପତି ଉପରେ ଆଟାକ୍ ଆସିଲା, ଯୁଦ୍ଧ କରିବାକୁ ଗଲେ, ସେ ଜଗା ଭଳିଆ ବାହାରି ପଡ଼ିଲେ, କଳା ଘୋଡ଼ା ଧଳା ଘୋଡ଼ା ଯୁଦ୍ଧ କରିବା ପାଇଁ, ଭକ୍ତକୁ ରକ୍ଷା କରିବା ପାଇଁ। ସ୍ୱଭାବ ଏଇଟା ଭଗବାନଙ୍କର। ସେମିତି ଭଗବାନଙ୍କର ଭକ୍ତ ସେ ଏଇ ସ୍ୱଭାବ ରହିବା ଦରକାର ଆମ ପାଖରେ। ନିଜ ଉପରକୁ ଆସିଲେ ସହିଯିବା, କିନ୍ତୁ ଅନ୍ୟ ପାଖକୁ, ଅନ୍ୟ ବୈଷ୍ଣବ ପାଖକୁ ଆସୁଛି, ଗୁରୁଙ୍କ ପାଖକୁ, ସମ୍ପ୍ରଦାୟ ପ୍ରତି ଆସୁଛି, ସେଠି ଛିଡ଼ା ହେବା ଦରକାର, ପାଟି ଖୋଲିବା ଦରକାର। କିନ୍ତୁ ହେଉଛି କ'ଣ, ଆମେ ନିଜ ଉପରେ ଆସିଲେ ପାଟି ଖୋଲୁଛେ, ଅନ୍ୟ ଉପରେ ଆସିଲେ ସିଏ ତ କହିଛି ତା ସବୁ ବୁଝ, ଆମର କ'ଣ ଦରକାର। ଏଇ ମ୍ୟାଟର ପ୍ରାୟ ଦେଖିଛୁ ବୈଷ୍ଣବଙ୍କର, ଯେଉଁମାନେ ଆଶ୍ରିତ ହେଇଛନ୍ତି ସମସ୍ତେ କିଛି କରିବେ ବହୁତ ଇଜି। ଆମେ ପାଠ କୀର୍ତ୍ତନ କରୁଥାଉ, ଏ ଯେଉଁ ପଡ଼ିଶାର ମହାତ୍ମା ଆସି ଗୋତ୍ର ଧରିକିରି କେତେ କ'ଣ ଗାଳି କରିବେ, ନୀଳମଣି କହିକି କ'ଣ ସବୁ ଶୁଣୁଥିବେ, କେହି ପାଟି ଖୋଲିବେନି। ପଳେଇଲା ପରେ ସେ କହେ ଆଉ 5 ମିନିଟ୍ ରହିଥାନ୍ତା ନା ତାକୁ ଦେଖିଥାନ୍ତି, ଆଉ ଟିକେ ରହିଥାନ୍ତା ତାକୁ ଦେଖିଥାନ୍ତି, ମାରିଦେଇ ପିଟିଦେଇ। ଆଜି ପର୍ଯ୍ୟନ୍ତ କେହି ମାରିବାର ପିଟିବାର କେବେ ଦେଖିନି ମୁଁ କାହାକୁ। 20 ବର୍ଷ କାଳ ଖାଲି କହିଛନ୍ତି ଏମିତି ସେମିତି କରିଦେ, କେହି କିଛି କରିନାହାନ୍ତି। ମୁଁ ଜାଣେ ଭଗବାନ ରକ୍ଷାକର୍ତ୍ତା। ଏସବୁ ଯେତେବେଳେ ନିଜ ଉପରେ ଆସିବ ବାହାରି ପଡ଼େ ସବୁ, କିନ୍ତୁ ଏମାନେ କିଛି ନାହିଁ, ସବୁ ସ୍ୱାର୍ଥୀ, ସବୁ ପ୍ରାକ୍ଟିକାଲି ଅନୁଭବ କରୁଛନ୍ତି, ସବୁ ସ୍ୱାର୍ଥୀ, କେହି କାହା ପାଇଁ, ଏକମାତ୍ର ଠାକୁରଜୀ ରକ୍ଷା କଥା ମନେ ରଖିଥା। କାହିଁକିନା ଆମେ ଛାଡ଼ିଲେ କାହା ପାଇଁ? ଭଗବାନ ପାଇଁ ଦେଖି ଛାଡ଼ିକି ଆସିଛେ ନା। ଆମେ ଘର ଦ୍ୱାର ଛାଡ଼ିକି ଆସିଛେ, ଭଗବାନ ପାଇଁ ଛାଡ଼ିକି ଆସିଛେ, ଗୁରୁ ବୈଷ୍ଣବ ପାଇଁ ଛାଡ଼ିକି ଆସିଛେ ନା। ଆମେ କ'ଣ ଜାଣିଥିଲେ ଏଇଠି ଏ ମାଟିରେ ରହିବା? ଏ ନାଁ ତ କେବେ ଶୁଣୁନଥିଲି ମୁଁ, ଗୋଟେ ଖନ୍ତାପଡ଼ା ନାଁ କେବେ ଏମିତି ଗୋଟେ ନାଁ କେବେ ଶୁଣୁନଥିଲୁ ଆମେ। କିନ୍ତୁ ଦେଖ ଏଇଠି ଆମର ଦାନା ପାଣି ଅଛି, ଏ ବିଗ୍ରହ ପାଖରେ ଆମକୁ ରହିବାକୁ ପଡ଼ୁଛି କିଛି ଦିନ, କିଛି ବର୍ଷ। ତେଣୁ ସେ ଭଗବତ ଇଚ୍ଛା, ବାସ୍ ଠିକ୍ ଆମ କର୍ତ୍ତବ୍ୟ କରିବା କଥା ଯୋଡ଼ିଗଲା। ଯିଏ ଏଇ ସତ୍ସଙ୍ଗର ଫାଇଦା ଉଠାଇ ପାରିବ ସେ ଉପକୃତ ହେଇଯିବ, ଜନ୍ମ ଜନ୍ମର କଲ୍ୟାଣ ହେଇଯିବ। ଯିଏ ଏଥିରେ ସ୍ୱାର୍ଥ ନେଇକି ଆସୁଛନ୍ତି, ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଅଭିସନ୍ଧି ରଖିକିରି, ସେମାନେ ନିଜେ ନିଜେ କଳୁଷିତ ହେବେ, ନିଜେ ନିଜେ ପତିତ ହେବେ। ସେଥିରେ ଭଗବାନଙ୍କର କିଛି କ୍ଷତି ନାହିଁ, ଗୁରୁଙ୍କର କିଛି କ୍ଷତି ନାହିଁ, ସାଧୁମାନଙ୍କର କିଛି କ୍ଷତି ନାହିଁ। ଏ ହେଉଛି ମାର୍ଗ, କ୍ଲିୟର କଟ୍ ମାର୍ଗ ଏଠି। ତେଣୁ ଭଜନ କରିବା ଦରକାର, ଭଜନ କରିବା, ଭଜନ କରିବା। କିନ୍ତୁ ଆମେ ଆମର ଧର୍ମ ରଖିବା, ଯେମିତି ଦନ୍ୟତା କୁହାଗଲା, ଦନ୍ୟତା ରହିବା ଦରକାର ସବୁବେଳେ। ଅହଙ୍କାର ଠିକ୍ ନାହିଁ ସାଧୁ ପାଖରେ, ଭକ୍ତମାନଙ୍କ ପାଖରେ। ପ୍ରକୃତରେ ଅସୁବିଧା ହେଉଛି, ଭକ୍ତମାନେ ଅହଙ୍କାର କରୁଛନ୍ତି, ଅସୁବିଧା ବଡ଼ ଦୁଃଖ ଲାଗୁଛି ସେଇଟା। ବିଦ୍ୟା ଦଦାତି ବିନୟ, ପ୍ରକୃତ ବିଦ୍ୟା ଥିଲେ ସିନା ବିନମ୍ରତା ଆସିବ। ଆଉ ସେ ଇଞ୍ଚଡ଼ ପାଙ୍କା ହଳିଆ ମାନଙ୍କର ବିଦ୍ୟା ଟିକେ ଟିକେ ଜାଣିତି, little learning dangerous very thing ଯେଉଁ କୁହାଗଲା, ଅଳ୍ପ ବିଦ୍ୟା ଭୟଙ୍କରୀ। ଟିକେ କ'ଣ ଭଜନ କରୁଥିବେ, ଟିକେ କ'ଣ, ଟିକେ ଟିକେରେ ତ କେତେ କ'ଣ ହେଉଛି ମାନଙ୍କର। ଯେତେବେଳେ ପୁରା ହେଇଯିବ, ପୂର୍ଣ୍ଣ ଜ୍ଞାନ ଯାହାର ହେଇଯିବ ନା, ସେ ପୁରା ନମ୍ରତା ହେଇଯିବ, ସେ ତତ୍ତ୍ୱ ଭଲ ଜାଣି ଅନୁଭବ କରିବ ସେ। କିନ୍ତୁ ଯେଉଁମାନେ ଅଧା ପାନ୍ତିରେ ସେମାନେ ଖାଲି ଭାରି ପଡ଼ନ୍ତି କମର କଷି ଯୁଦ୍ଧ କରିବା ପାଇଁ। ଏଥିପାଇଁ ବର୍ତ୍ତମାନ ଦନ୍ୟତା ଦେଖ, ଇଏ ବି ଦନ୍ୟ, ସେ ବି ଦନ୍ୟ, କାହିଁକିନା ଦୁଇ ଜଣ ଯାକ ମହାତ୍ମା ଅଦ୍ଭୁତ ନମ୍ରତାର ଚରମ ଶିଖର ଅଛନ୍ତି, ମାନେ ବିନୟ ସମୁଦ୍ରରେ ଡୁବିକି ଅଛନ୍ତି ପୁରା। ଶ୍ରୀଶୁକବାଚ ଏବଂ ସହୃଦ ଶିଖିଲାଚିତ ଆନକଦୁନ୍ଦୁଭିଃ ରୁରୋଧ ତତ୍କୃତାଂ ମୈତ୍ରୀ ସ୍ମରନ୍ ଦୃଷ୍ଟ୍ରୋ ବିଲୋଚନ। ଶ୍ରୀଶୁକବାଚ ଏବଂ ଇତ୍ଥଂ ଏହି ପ୍ରକାରେ ସୁହୃଦ ଶୈଥିଲ ଚିତ୍ତ, ପ୍ରେମ ବିହଳ ହୃଦୟ, ପ୍ରେମରେ ବିହଳିତ ହୃଦୟ, ପୋକ ଯାକ ଖାଲି। ଏଇ ପ୍ରକାର ପ୍ରେମରେ ବିହଳିତ ହୃଦୟ। ଆନକ ଦୁନ୍ଦୁଭି, ଆନକ ଦୁନ୍ଦୁଭି କିଏ କମଳା? ଆନକ ଦୁନ୍ଦୁଭି କିଏ? କିଏ? ବସୁଦେବଙ୍କ ନାଁ ଆନକ ଦୁନ୍ଦୁଭି। ଏତେ ମନେ ରଖିନ ନା? ସେ ଯେଉଁ ଗୋଟେ ତ ଟାଇଟଲ୍ ମିଳିଛି ତାଙ୍କୁ, ଆଉ ଏଇ ନାଁ କାହାକୁ ମିଳିନି। କାହିଁକିନା ସେ ଜନ୍ମ ସମୟରେ ଦୁନ୍ଦୁଭି ବାଜିଥିଲା ପୁରା ସ୍ୱର୍ଗର ଆନକ ଦୁନ୍ଦୁଭି। ଆନକ ଦୁନ୍ଦୁଭି ତତ୍କୃତାଂ ନନ୍ଦକୃତାଂ ମୈତ୍ରୀଂ ସୁହୃଦ ଭାବଂ ସ୍ମରଣ ଚିନ୍ତନ। ନନ୍ଦଙ୍କର ଯେଉଁ ମୈତ୍ରୀ ଭାବ ଥିଲା ସେ ଚିନ୍ତା କଲେ, ନନ୍ଦଙ୍କ ଯେଉଁ ମିତ୍ର ଭାବ ଥିଲା ଚିନ୍ତା କରି କ'ଣ କଲେ? ଅଶ୍ରୁ ବିଲୋଚନ ବାଷ୍ପକୁଲ ଚିତ୍ତ ନୟନ, ପୁରା ଅଶ୍ରୁ ବାଷ୍ପ, ପୁରା ଅଶ୍ରୁ ସଜଳ ନେତ୍ର ହେଇଗଲେ, ପୁରା ରୋରୋଦ କ୍ରନ୍ଦିତ କାନ୍ଦି ପକେଇଲେ ମଧ୍ୟ ଶେଷରେ। ମାନେ ପୂର୍ବର ମୈତ୍ରତାକୁ ଚିନ୍ତନ କରିକରି ଇଏ ପୁରା ହୃଦୟମାନ ହେଇଗଲେ, ଭାବ ବିହଳ ହେଇଗଲେ। ଏ ପ୍ରକାର ସେ ଶୁକଦେବ କହିଲେ, ବସୁଦେବ ଏଇ ରୂପ ପ୍ରେମ ବିହଳ ଚିତ୍ତ ନନ୍ଦ ମହାରାଜର ମିତ୍ରତା ସ୍ମରଣ କରି ବାଷ୍ପକୂଳ ଲୋଚନେ ରୋଦନ କରିଥିଲେ। ନନ୍ଦ ମହାରାଜଙ୍କର ପୂର୍ବର ମିତ୍ରତାକୁ ସ୍ମରଣ କରିକି ରୋଦନ କଲେ। ଆଜିକାଲି ସବୁ ମିତ୍ରତା କ'ଣ, ଆଜିକାଲି ସବୁ ସସେମିରା ଫର୍ମୁଲାରେ ଅଛନ୍ତି ନା କ'ଣ? ସସେମିରା ଶୁଣିଛ ତ ଗପଟା? ମିତ୍ରତା କରିଥିଲା ଭାଲୁ ସହିତ ରଜା ପୁଅ, ଧକ୍କା ଦେଇଦେଲା। ଆଜିକାଲିର ମିତ୍ରତା ଏ ପ୍ରକାର ସସେମିରା ମିତ୍ରତା। ପ୍ରକୃତରେ ବନ୍ଧୁ କିଏ କୁହନ୍ତି ଆମର? କିଏ ବନ୍ଧୁ ଜଗତରେ? ବୈଷ୍ଣବମାନେ ବନ୍ଧୁ, ଆଉ କିଏ ବନ୍ଧୁ ନାହାନ୍ତି। ସତ କଥା। ବନ୍ଧୁର ପରିଭାଷା କ'ଣ? ଯିଏ ଶ୍ମଶାନରୁ ରାଜଦ୍ୱାରରୁ ଯିଏ ରକ୍ଷା କରିବ, ରାଜଦ୍ୱାରେ ଶ୍ମଶାନେ ଯିଏ ରକ୍ଷା କରେ ସେ ବାନ୍ଧବ, ଯାହା ବି ଯିଏ ରକ୍ଷା କରେ ସେ ବନ୍ଧୁ। ଜନ୍ମ ଜନ୍ମ ମୃତ୍ୟୁ ଯିଏ ରକ୍ଷା କରେ ସେ ହିଁ ମଧ୍ୟ ଜନ୍ମ ଜନ୍ମ ମୃତ୍ୟୁ ଚକ୍ରରୁ ଯିଏ ରକ୍ଷା କରେ ସେ ବନ୍ଧୁ। ତେଣୁ ବିପଦରୁ ଯିଏ ରକ୍ଷା କରେ ସେ ବନ୍ଧୁ। ଏକମାତ୍ର ହେଉଛନ୍ତି ବୈଷ୍ଣବମାନେ ଆମର ବନ୍ଧୁ। ତବ ନିଜ ଜନ ପରମ ବାନ୍ଧବ। ତାପରେ ସଂସାର କାରାଗାର ଗୀତ ଗାଉଛି। ଏ ସଂସାର ରୂପୀ କାରାଗାରରେ ମହାରାଜ ଆପଣଙ୍କ ନିଜ ଜନ ଗୌର ଭକ୍ତମାନେ ଆମର ବନ୍ଧୁ, ଆଉ କିଏ ବନ୍ଧୁ ନାହାନ୍ତି। ବୈଷ୍ଣବ ଭଳିଆ ବନ୍ଧୁ ଆଉ କିଏ ଅଛି କିଏ? କାହିଁକିନା ଏମାନେ ଆମକୁ ଯେଉଁ ଭୁଲ ଯୋଗୁଁ ଆମେ ସଂସାରକୁ ବାରମ୍ବାର ଆସୁଛେ, ବିସ୍ମୃତି ହେଇଛି ଯେଉଁ ଶ୍ରୀକୃଷ୍ଣଙ୍କର, ସେଇ ଶ୍ରୀକୃଷ୍ଣଙ୍କୁ ସ୍ମୃତିଚାରଣ କରାନ୍ତି ଏମାନେ। ଏମାନେ ଆମକୁ ସୁଯୋଗ ଦିଅନ୍ତି ହରିଭଜନ କରିବା ପାଇଁ, ସତ୍ପଥରେ ପରିଚାଳିତ କରନ୍ତି, ଆମର ଭୁଲଟାକୁ ଶାସ୍ତ୍ର ମାଧ୍ୟମରେ ଅବଗତି କରାନ୍ତି ଏମାନେ। ଏଇ ପ୍ରକାର ଅନେକ ନିଜକୁ ଶୁଦ୍ଧପୁତ ଭାବରେ ତିଆରି କରନ୍ତି ବୈଷ୍ଣବମାନେ। ବୈଷ୍ଣବ ସଙ୍ଗର ଫଳ ଏଇଟା, କିନ୍ତୁ ସଂସ୍କାର ଥିବା ଦରକାର, ନହେଲେ ହେବନି। ହଉ, କୀର୍ତ୍ତନ କରିବା। ସେ ମିତ୍ରତାକୁ ସ୍ମରଣ କରି କାନ୍ଦୁଛନ୍ତି। ଏଥିପାଇଁ ତ ନରୋତ୍ତମ ଦାସ ରାମଚନ୍ଦ୍ର ସଙ୍ଗମ ଆଗେ ନରୋତ୍ତମ ଦାସ। ଯେତେବେଳେ ହରିଦାସ ଠାକୁର ନିର୍ଯାନ ହେଲା, ମହାପ୍ରଭୁ କହିଲେ ମେଦିନୀ ହଇଲା ଶୂନ୍ୟ, ପୃଥିବୀ ଶୂନ୍ୟ ହେଇଗଲା କହିଲେ, ବୁଝିଲ? ରୂପ ଗୋସ୍ୱାମୀ ଅନ୍ତର୍ଧାନ ପରେ କ'ଣ କହିଲେ ଟୀକାକାର କହୁଛନ୍ତି କ'ଣ? ରଘୁନାଥ ଗୋସ୍ୱାମୀ କହୁଛନ୍ତି ନା କିଏ କହୁଛନ୍ତି? ଗୋବର୍ଦ୍ଧନ ଗୋଟେ ବିରାଟ ଅଜଗର ସାପ ଭଳିଆ ଦେଖାଯାଉଛି ମୋତେ। ରାଧାକୁଣ୍ଡ ଶ୍ୟାମକୁଣ୍ଡ ତାର ଗୁମ୍ଫା ଆଖି ଭଳିଆ ଦେଖାଯାଉଛି, ସାପର ଆଖି।
ଗିରିରାଜ ମୋତେ ଗୋଟେ ସାପ ଭଳିଆ ଦେଖାଯାଉଛନ୍ତି, ସେ ରାଧାକୁଣ୍ଡ ସାପ ଗୋଟେ ଆଖି ଭଳିଆ ଦେଖାଯାଉଛି ସାପର, ମୋତେ ଗ୍ରାସ କରିବା ମାନେ ଶୂନ୍ୟତା ଅର୍ଥ କୁହାଯାଇଥିଲା ଶୂନ୍ୟ। ଗୋସାଇଙ୍କର ଆଚାର୍ଯ୍ୟଙ୍କର ଅପ୍ରକଟ ପରେ ଶୂନ୍ୟ ଲାଗିଲା। ଆମେ କହୁଛେ ନା, ପାଷାଣେ କୁଟିଅ ମଥା ଅନଳେ ପଶିବ, ଗୀତ ଗାଇଲେ ନା, ମାନେ ଆଚାର୍ଯ୍ୟମାନଙ୍କ ବିରହରେ ଆମର କୀର୍ତ୍ତନ ହେଉଛି। ଏ ପ୍ରକାର କେଉଁଠି କଥା ଗଲା ଆଚାର୍ଯ୍ୟ ଠାକୁର ଯେଉଁ କୁହାଯାଇଛି ଗୀତ କୀର୍ତ୍ତନରେ, କହିବାର ଥିଲା ଏମାନେ ବାସ୍ତବରେ ବନ୍ଧୁ ଜଗତରେ, ଆଉ କିଏ ବନ୍ଧୁ ନାହାନ୍ତି। ବାସ୍ତବରେ ଜଗତରେ ଯେତେ ସବୁ ସମ୍ପର୍କ ସବୁ ସ୍ୱାର୍ଥ ସମ୍ପର୍କ। ଏକମାତ୍ର ପରମାର୍ଥ ଜଗତରେ ଯେଉଁମାନେ ଅଛନ୍ତି ସେମାନେ ଯେଉଁ ରାସ୍ତା ଦେଖନ୍ତି, ଏ ରାସ୍ତା ଆମକୁ କିଏ ବାପା ମା ଦେଖେଇଥିଲେ କି କହୁନ? ମା ସେମାନେ, ବାପା ସେମାନେ, ଭାଇ ସେମାନେ, ଶିକ୍ଷକ ସେମାନେ, ବଡ଼ ସେମାନେ, ଏଇ ରାସ୍ତା କିଏ ଦେଖେଇନଥିଲେ? କେହି ଗୋଟେ କହିନଥିଲେ ବାପା ଭଜନ କରେ ବୋଲି, କେହି କହିନାହାନ୍ତି ଆମକୁ, କେହି ଗୋଟେ କହିନାହାନ୍ତି ଭଜନ କରେ, ଆମିଷ କାହିଁକି ଖାଉଛୁ, ପ୍ରସାଦ ଖା, ମନ୍ଦିରକୁ ଟିକେ ସକାଳୁ ଯା, କେହି ଶିଖେଇ ନାହାନ୍ତି। ବରଂ 2-4 ଦିନ ଯଦି ପଳେଇଲା ପରେ କ'ଣ ବାରମ୍ବାର ଯାଉଛୁ, ମାସ ଥରେ ଦୁଇ ଥର, ମାସକୁ 2 ମାସ ଯିବ ନା, ବାରମ୍ବାର ସବୁବେଳେ କ'ଣ ଯାଉଛି ସେ ମଠ ମନ୍ଦିର, ଉଲ୍ଟା ଗାଳି କରୁଛନ୍ତି। ଆମ ବାପା ତ କହିଲେ ଖୋଡ଼ୁ ଖୋଡ଼ୁ ରାତି 4ଟାରୁ ଘଣ୍ଟା କ'ଣ ପଡ଼ୁଛୁ, ପଳଉନୁ ମଠ ଆଡ଼େ କୁଆଡ଼େ। ଯେତେବେଳେ ଆରତି ଆରମ୍ଭ କଲେ ମଠ ତୁ ତ ଶୋଉନୁ, କାହାକୁ ଶୋଇଦେନୁ, ଯାଉ ଯେତେବେଳେ ଏତେ ଆସୁଛି ପଳା ମଠ ଆଡ଼େ କୁଆଡ଼େ। ମୁଁ କହିଲି ପଳେଇବା, କାହିଁକି ପାଟି କରୁଛନ୍ତି। ତାର 2 ମାସ ପରେ ପଳା ଆସିଲି। ଭଲ କଥା, ସତ କଥା, ତାକୁ ସହିପାରିବନି ସେମାନେ, ତାଙ୍କୁ ଭଲ ଲାଗେନି ଏସବୁ। ଏକମାତ୍ର ବୈଷ୍ଣବମାନେ ଆମକୁ ରାସ୍ତା ଦେଖାଉଛନ୍ତି, ସତ୍ମାର୍ଗ ଦେଖାଉଛନ୍ତି। କେଶ ଧରି ମୋରେ କର ପାର, ଏ ରାସ୍ତା କିଏ ଦେଖ? ଅବଶ୍ୟ ବୈଷ୍ଣବ କଥା ଟିକେ କଡ଼କ ହୁଏ, ପ୍ରଥମେ ଭଲ ଲାଗିବନି, କିନ୍ତୁ ସୁସ୍ଥ ଚିତ୍ତରେ ଚିନ୍ତନ କରିବା ସେ କଥାର କେତେ ମହତ୍ଵ ରହିଛି ଆମମାନଙ୍କ ପ୍ରତି। ସଂସାର ଲୋକର କଥା ତୋଷାମଦିକ କଥା, ପ୍ରଶଂସା ବହୁତ ଆନନ୍ଦ ଲାଗେ, ମିଠା କଥା କୁହନ୍ତି ସେମାନେ, କିନ୍ତୁ ଚିନ୍ତା କରି ଦେଖିବ ସେ ମିଠା ଭିତରେ ଗରଳ ଅଛି, ମହାକାଳ ଫଳ ଭଳିଆ। ସେ ମିଠା ଭିତରେ ତାଙ୍କର ବିଷ ହିଁ ଅଛି ସେଠି। ଚିନ୍ତନ କରିବା ଦରକାର, କଲେ ହିଁ ଦେଖି ବୁଝିପାରିବ। ଛାଡ଼ କ'ଣ କହିବା, କାହାରେ କହିବ ଦୁଃଖ, କିଏ ବା ଶୁଣିବ, କିଏ ଶୁଣୁଛି ଏ କଥା? ସେ ସନାତନ କହିଲା ସେ ଗୁରୁ ବନ୍ଦନା ଶ୍ରୀ ଗୁରୁ ଚରଣ ପଦ୍ମ ବନ୍ଦେ ହଁ, 15 ବର୍ଷ କାଳ କଲେ ଆଉ କେତେ କରିବେ? ସେଇ ଗୀତ ସେଇ ଗୀତ ତ କେତେ କରିବା, ଏମିତି କିଏ କୁହେ? ଅନାଦି କରମ ଫଲେ ପଡ଼ି ଭବାନବ ଜଲେ, ତରିବାରେ ନା ଦେଖି ଉପାୟ। ଏ ବିଷୟ ହଳାହଳେ ଦିବାନିଶି ହିଆ ଜଲେ। ଏ ବିଷୟ ହଳାହଳେ ଦିବାନିଶି ହିଆ ଜଲେ। ମନ କଭୁ ସୁଖ ନାହିଁ ପାୟ। ତରିବାରେ ନା ଦେଖି ଉପାୟ। ଆଶା ପାଶ ସତ ସତ କ୍ଲେଶ ଦେୟ ଅବିରତ। ପ୍ରବୃତ୍ତି ମୀର ତାହେ ଖେଳା। କାମ କ୍ରୋଧ ଆଦି ଛୟ ବାଟ ପାଡ଼େ ଦେୟ ଭୟ। କାମ କ୍ରୋଧ ଆଦି ଛୟ ବାଟ ପାଡ଼େ ଦେୟ ଭୟ। ଅବସାନ ହଇଲ ଆସି ବେଳା। ପ୍ରବୃତ୍ତି ଓ ନିରତାଏ ଖେଳା। ଜ୍ଞାନ କର୍ମ ଠଗ ଦୁଇ ମୋରେ ପ୍ରତାରିଆ ଲଇ। ଅବଶେଷେ ଫେଲେ ସିନ୍ଧୁ ଜଲେ। ଏହେନ ସମয়ে ବନ୍ଧୁ তুমি କୃଷ୍ଣ କୃପା ସିନ୍ଧୁ। ଏହେନ ସମয়ে ବନ୍ଧୁ তুমি କୃପା ସିନ୍ଧୁ। କୃପା କରି ତୋଲ ମୋରେ ବଲେ। অনাদি করম ফলে পড়ি ভবন ভজলে। তরিবারে না দেখি উপায়। রে পতিত কিঙ্করে ধরি পাদ পদ্ম ধুলি করি। পতিত কিঙ্করে ধরি পাদ পদ্ম ধুলি করি। দেহ ভক্তি বিনোদে আশ্রয়। আমি তব নিত্য দাস ভুলিয়া মায়ার পাশ। প্রভু আমি তব নিত্য দাস ভুলিয়া মায়ার পাশ। রে বদ্ধ হয়ে আছি দয়াময়। এ দেহ ভক্তি বিনোদে আশ্রয়। অনাদি করম ফলে পড়ি ভবন জলে। তরিবারে না দেখি উপায়। এ বিষয় হলে ଦିବାନିଶି ହିଆ ଜଲେ। ମନ କଭୁ ସୁଖ ନାହିଁ ପାୟ। ତରିବାରେ ନା ଦେଖି ଉପାୟ। ବଢ଼ିଆ ଗୀତଟା। ଅୟି ନନ୍ଦ ତନୁଜ କିଙ୍କରଂ ପତିତଂ ମାಂ ବିଷୟ ଭବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ତୀତ ଧୂଳି ସଦୃଶଂ ବିଚିନ୍ତ୍ୟ। ଶିକ୍ଷାଷ୍ଟକର ପଞ୍ଚମ ଶ୍ଲୋକର ପଦ୍ୟାନୁବାଦ ଭକ୍ତି ଠାକୁର କରିଛନ୍ତି ଏଠି ଗୀତ ଆକାରରେ। କହିଲେ, ହେ ନନ୍ଦନନ୍ଦନ, ଏଇ ଭୟଙ୍କର ସଂସାର ସମୁଦ୍ରରେ ପତିତ ଭୃତ୍ୟ ମୁଁ ତୁମର ପାଦପଦ୍ମସ୍ଥିତ ଧୂଳି ସଦୃଶ ହେବା ପାଇଁ କୃପା ପ୍ରାର୍ଥନା କରୁଛି। ଭୟଙ୍କର ସଂସାର ସମୁଦ୍ର ପତିତ ମୋତେ ଆପଣଙ୍କ ଚରଣ କମଳର ଧୂଳି କରି ରଖ। ଅନାଦି କର୍ମ ଫଲେ ପଡ଼ି ଭବାର୍ଣ୍ଣବ ଜଳେ ତରିବାରେ ନା ଦେଖି ଉପାୟ। କହିଲେ, ଅନାଦି ଶୁଭ ଅଶୁଭ କର୍ମମାନଙ୍କର ଫଳସ୍ୱରୂପ ଭବସିନ୍ଧୁ ଜଳରେ ନିମଗ୍ନ ହେଇଛି। ଭବାର୍ଣ୍ଣବ ଜଳେ, ଏ ସଂସାରକୁ ଗୋଟେ ସାଗର ଯଦି କୁହାଯିବ, ଏଇ ସାଗରରେ ମୁଁ ପୂର୍ବ ପୂର୍ବ ଜନ୍ମର କେତେ ଜନ୍ମ ଧରି ଶୁଭ ଅଶୁଭ କର୍ମ ଫଳରେ ସଂସାର ଜଳରେ ନିପତିତ ହେଇଛି, କିନ୍ତୁ ତରି ପାରୁନି ମହାରାଜ। ନିମଗ୍ନ ହେଇ ମୁଁ ଉଦ୍ଧାର ପାଇବାର କୌଣସି ଉପାୟ ଦେଖୁନାହିଁ। ଏ ବିଷୟ ହଳାହଳି ଦିବାନିଶି ଇହା ଜଳେ ମନ କବୁ ସୁଖ ନାହିଁ ପାଏ। ଏ ବିଷୟ ବିଶ୍ୱ ଦ୍ୱାରା ମୋର ହୃଦୟ ଦିନ ରାତି ଜଳୁଛି ଏବଂ ମୋର ମନ କେବେ ହେଲେ ସୁଖ ପାଉନାହିଁ। ଦିବାନିଶି ହିଆ ଜଳେ ବିଷୟ ବିଷୟ ବିଷମ ବିଷୟ ପୁରା ସତତ ଖାଇନୁ। ଏଇ ଯେଉଁ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପାଞ୍ଚଟା ଯେଉଁ ବିଷୟ, ଯେଉଁ ଇନ୍ଦ୍ରିୟ ସୁଖ କୁହାଗଲା, ଇଏ ପ୍ରକୃତିରେ ବିଷ ସଦୃଶ। ଏ ସଂସାର ସାଗରରେ ମୁଁ ନିମଗ୍ନ ହେଇଛି, ଉଦ୍ଧାର ତ ହେଇପାରୁନି। ଏଥିରେ କ'ଣ ବିଷ ବି ପାନ କରୁଛି, ସମୁଦ୍ରରେ ବିଷ ଅଛି, ସେମିତି ଏ ସଂସାର ରୂପ ସାଗରରେ ବିଷ ହେଉଛି ଏସବୁ ଇନ୍ଦ୍ରିୟ ଗୁଡ଼ିକ ଯେଉଁ ଆସ୍ୱାଦନ କରୁଛନ୍ତି। ମୋର ହୃଦୟ ଦିନ ରାତି ଜଳୁଛି, ବିଷ ପାନ କଲେ ତ ହୃଦୟ ଜଳିବ। ତେଣୁ ମୋର ମନ କେବେ ହେଲେ ସୁଖ ପାଉନି, ମନ କବୁ ସୁଖ ନାହିଁ ପାଏ। ଆଶା ପାଶ ସତ ସତ କ୍ଲେଶ ଦେୟ ଅବିରତ ପ୍ରବୃତ୍ତି ଉର୍ମିର ତାହେ ଖେଳା। ସମୁଦ୍ରରେ କ'ଣ ଉର୍ମି ଆସିବ, ତରଙ୍ଗ ଆସିବ, ଏ କଥା ବର୍ଣ୍ଣନା କରିଛନ୍ତି। ଏଠି କ'ଣ ଆଶାର ହଜାର ହଜାର ବନ୍ଧନ ସର୍ବଦା ଦୁଃଖ ଦେଉଛନ୍ତି। ହଜାର ହଜାର ବନ୍ଧନ, ଆଶା ପାଶ ସତ ସତ, ଅସଚେଷ୍ଟା କଷ୍ଟପ୍ରଦ ବିକଟ ପାଶାଳି ଭିରିହ ପ୍ରକାମଂ କାମାଦି ପ୍ରକଟ ପତ ପତିବେତି କରେ। ଅସଚେଷ୍ଟା କଷ୍ଟପ୍ରଦ ବିକଟ, ଅସଚେଷ୍ଟା ଯେତେ ସବୁ ହେଉଛି ନା ସବୁ କଷ୍ଟ, ଯେସବୁ କାମ ଆଦି ପ୍ରକଟ ବାଟକୁ ଗାଳି ଯାହାକୁ କହିଲେ ଶତ ଶତ ହଜାର ହଜାର ଆଶା, ଆଶାର ହଜାର ହଜାର ବନ୍ଧନ ସହିତ ଦୁଃଖ ଦେଉଛନ୍ତି ଏବଂ ତା ଉପରେ ମୋର ଏଇ ସ୍ୱଭାବ ସେ ଭବସାଗରରେ ନାନା ପ୍ରକାର ଲହରୀ ସୃଷ୍ଟି କରୁଛି। ମୋର ସ୍ୱଭାବ ବି ତାକୁ ଗ୍ରହଣ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି, ଚରିତାର୍ଥ କରିବା ପାଇଁ ସେ ଆଶା ପଛରେ ଖାଲି ଧାବିତ ହେଉଛି। ଏଇ ପ୍ରକାର ପ୍ରବୃତ୍ତି ଉର୍ମିର ତାହେ ଖେଳା, କାମ କ୍ରୋଧ ଆଦିଚ୍ଛ ବାଟ ପାଡ଼େ ଦେହ ଭୟ ଅବସାନ ହଇଲା ଆସି ବେଳା। କାମ କ୍ରୋଧ ଆଦି ଛଅ ପ୍ରକାର ଦସ୍ୟୁ ସର୍ବଦା ଭୟ ସୃଷ୍ଟି କରୁଛନ୍ତି। ଜଳଦସ୍ୟୁ ଅଛନ୍ତି ଏମାନେ ଦସ୍ୟୁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଏମାନେ ସବୁବେଳେ ଭୟ ସୃଷ୍ଟି କରୁଛନ୍ତି। ଦେଖୁଛି ଯେ ମୋର ସମୟ ଏବେ ଚାଲିଯାଇଛି, କାଳ ଅବସାନ ହୋଇଲା ଆସି ବେଳା, ମାନେ ବେଳା ହେଇଯାଇଛି, ସୂର୍ଯ୍ୟାସ୍ତ ଅସ୍ତମିତ ଜୀବନର, ଖାଇ ଫେଇ ହେରି ଚିନ୍ତା ପରିହୀନ ଭଳିଆ ଏଇ ପ୍ରକାର ସଂସାର ମୁଁ ପଡ଼ିଛି ମହାରାଜ ଭବସାଗରରେ, ଉଦ୍ଧାର ହେବାର କୌଣସି ରାସ୍ତା ନାହିଁ।
ଏଠି ବିଷୟ ବିଷୟକୁ ପାନ କରୁଛି, ମୋର ହୃଦୟ ପୁରା ଜଳାନକ ସ୍ଥିତି, ଦିନ ରାତି ପୁରା ଜଳୁଛି, ମନରେ ସୁଖ ନାହିଁ। ଏଥିରେ ହଜାର ହଜାର ଆଶାର ବନ୍ଧନକୁ ବାନ୍ଧି ହେଇଛି ମୋ ମନ। ତା ଉପରେ ମୋର ସ୍ୱଭାବ ବି ବଡ଼ କଷ୍ଟ କାମ କ୍ରୋଧ ଆଜି ସମସ୍ତେ ଛଅଟା ଦସ୍ୟୁ ମୋତେ ସବୁବେଳେ ଉତ୍କ୍ଷିପ୍ତ କରୁଛନ୍ତି। ତେଣୁ ଏଇ ଏମିତି ହେଇ ମୋ ଜୀବନଟା ଦୁର୍ବିଷହ ହେଇକି ଶେଷରେ ବାର୍ଦ୍ଧକ୍ୟ ହେଇଯାଇଛି, ମୃତ୍ୟୁ ଦ୍ୱାରରେ ମୁଁ ଉପନୀତ, ମୋ ବେଳ ସରିଯାଇଛି, ସୂର୍ଯ୍ୟାସ୍ତ ମୋ ଜୀବନର, ମୋର ସମୟ ଏବେ ଚାଲିଯାଇଛି। ଚାଲି ତାପରେ କହିଲେ, ଜ୍ଞାନ କର୍ମ ଠଗ ଦୁଇ ମୋରେ ପ୍ରତାରିଆ ଭାଇ, ଅବଶେଷ ଫେଲେ ସିନ୍ଧୁ ଜଳେ। ଏହେନ ସମୟ ବନ୍ଧୁ ତୁମେ କୃଷ୍ଣ କୃପା ସିନ୍ଧୁ, କୃପା କରି ତୋଲ ମୋରେ କଲେ, ତୋଲ ମୋରେ ବଲେ। ଏ ଯେ ଜ୍ଞାନ ଏବଂ କର୍ମ ଏ ଦୁଇ ଠକ ମୋତେ ଲୁଣ୍ଠନ କରି ଶେଷରେ ଭବସାଗରରେ ଫୋପାଡ଼ି ଦେଇ ଆସିଲେ। କର୍ମ କର୍ମଭୂମିରେ ପଶିଲି ମୁଁ, ଜ୍ଞାନ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ଜଡ଼ ଜ୍ଞାନ ଯାହା ବି, ଏ ଦୁଇଟା ଠକ, ଏମାନେ ସବୁ ଲୁଣ୍ଠନ କଲେ ମୋତେ ସଂସାର ଭିତରେ ଫୋପାଡ଼ି ଦେଲେ। ଏଭଳି ଅବସ୍ଥାରେ କେବଳ ଆପଣ ହିଁ କୃପା ସିନ୍ଧୁ ପ୍ରଭୁ, ମୋତେ ଭବ ସମୁଦ୍ରରୁ ଉଠାଇ ଦିଅନ୍ତୁ ବାସ୍। ପତିତ କିଙ୍କରେ କରି ଧରି ପାଦପଦ୍ମ ଧୂଲି କରି ଦେହଭକ୍ତି ବିନୋଦେ ଆଶ୍ରୟ, আমি ତବ ନିତ୍ୟଦାସ ଭୁଲିଆ ମାୟାର ପାସ ବଦ୍ଧ ହେଇ ଅଛି ଦୟାମୟ। ଏଇ ପାପୀ ସେବକକୁ ଆପଣଙ୍କର ପାଦପଦ୍ମ ଧୂଳି ସଦୃଶ ଆଶ୍ରୟ ପ୍ରଦାନ କରନ୍ତୁ। ମୁଁ ଆପଣଙ୍କର ନିତ୍ୟ ଦାସ, କିନ୍ତୁ ମାୟାର ବନ୍ଧନ କାରଣରୁ ଏହା ଭୁଲି ବଦ୍ଧ ଅବସ୍ଥାରେ ପତିତ ହେଇଯାଇଛି। ଭକ୍ତି ଠାକୁର କହୁଛନ୍ତି ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ, ଆମର ସ୍ୱରୂପ ହେଉଛି କୃଷ୍ଣଙ୍କର ନିତ୍ୟ ଦାସ, କିନ୍ତୁ ଆପଣଙ୍କର ମାୟାର ବନ୍ଧନ ଯୋଗୁଁ ମୁଁ ଆପଣଙ୍କୁ ଭୁଲି ଯାଇଛି, ବଦ୍ଧ ବନ୍ଧନ ଅବସ୍ଥାରେ ଅଛି, ବଦ୍ଧ ଭୂମିକାରେ ଅଛି। ତେଣୁ ଆପଣ ହିଁ ମୋତେ ଉଦ୍ଧାର କରନ୍ତୁ, ଆପଣ ଚରଣର ଧୂଳି ସଦୃଶ ମୋତେ ଆଶ୍ରୟ ପ୍ରଦାନ କରନ୍ତୁ। ଏହି ପ୍ରକାର ଦୈନ୍ୟତାର ଭକ୍ତି ଠାକୁର କୀର୍ତ୍ତନ କରିଛନ୍ତି। ବାସ୍ତବରେ ସଂସାର ଜୀବମାନଙ୍କର ଗତି ଏ ପ୍ରକାର, କିନ୍ତୁ ତୁଚ୍ଛ ଅହଙ୍କାରରେ ସେମାନେ ବୁଝିପାରୁନାହାନ୍ତି, ନିଜର ଦୁର୍ଲଭ ଜୀବନର ସମୟକୁ ସେମାନେ ବର୍ବାଦ କରୁଛନ୍ତି। କ'ଣ କରିବା, ସଂସ୍କାର ଦରକାର, ନହେଲେ ହେବ କି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Ram Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Swamini Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gauranga. Jai Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Nityananda. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Radhe.
Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Jai Nitai Jai Gaur, Jai Nitai Jai Gaur. Jai Radhe Jai Krishna, Jai Radhe Jai Krishna. Jai Ho. Shri Radhe Shri Krishna, Shri Radhe Shri Krishna. Jai Krishna Balaram, Krishna Balaram, Krishna Balaram, Krishna Balaram. Jai Ho. Jai Giriraj Jai Govardhan, Jai Giriraj Jai Govardhan. Jai Gurudev Srila Gurudev, Jai Gurudev Srila Gurudev. Jai Prabhupada Srila Prabhupada, Jai Prabhupada Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग गिरधारी राधा कुंज बिहारी राधा माधव राधा मदन मोहन राधा दामोदर सरकार की जय। जय गिरिराज गोवर्धन महाराज जी। तदे प्रीतार्थ संध्या पाठ श्रीमद् भागवत महापुराण की जय। तदे पारण की जय। कृष्ण बलराम भगवान की जय। द्वारकाधीश सरकार जय। वसुदेव बाबा की जय। नंद बाबा की जय। जय विष्णुपाद गुरुदेव पतित पावन परमहंस भक्ति पुरी विषय भक्ति सिद्धांत सरस्वती गोस्वामी प्रभुपाद की जय। जय रूप सनातन भट्ट रघुनाथ जी गोपाल भट्ट दास से वृंद जय। समान दस परिकृष्ण पस्त प्रभुपाद पृष्ठ की जय। नमाचार्य श्री हरदष्ट ऊर्ज श्री राधा बरसान वल बरसान धाम जय। जय गिरिराज गोवर्धन महाराज की जय। हरिनाम संकीर्तन जय जय श्री राधे।